16ଟା ପାନ ହାତରେ ଧରିବି, ଧରି ମହାପ୍ରଭୁଙ୍କ ପାଖରେ ଯିବି। ଯାଇକିରି ପ୍ରଥମେ ବଡ଼ ବାଟରେ ଠିଆ ହେଇକିରି ମହାପ୍ରଭୁଙ୍କୁ ଆଗ ମୁହଁକୁ ହନେଇକି, ପ୍ରଭୁ, ମୁଁ ସେବା କରିବାକୁ ଆସିଲି।
ଆଗେ ସମର୍ପଣ ହେବେ।
ପ୍ରଥମେ ପୁରା ସମର୍ପଣ ମହାପ୍ରଭୁଙ୍କ ପାଖରେ, ପ୍ରଭୁ, ମୁଁ ସେବା କରିବାକୁ ଆସିଲି, ଆପଣ ଯେମିତି ମୋ ହାତ ଗୋଡ଼ ଚଲେଇବେ ମୁଁ ସେମିତି ଆଜ୍ଞା କରିବି।
ଏଠି କୁହାଯାଏ ଯେ ଜଗନ୍ନାଥଙ୍କୁ ପତିତ ପାବନ କାହିଁକି କୁହନ୍ତି?
ପତିତ ପାବନ ମହାପ୍ରଭୁଙ୍କୁ ପତିତଙ୍କୁ ଉଦ୍ଧାରିବା ପାଇଁ। ପତିତଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ନିଜେ ଦାରୁବ୍ରହ୍ମ ହେଇଛନ୍ତି। ପ୍ରତ୍ୟେକ ଦିନ ସେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ଆମକୁ।
ସବୁଦିନ ଦେବାକୁ?
ସବୁଦିନ, ସବୁଦିନ ପରୀକ୍ଷା ମହାପ୍ରଭୁଙ୍କୁ ଦେବାକୁ ପଡ଼ିବ, କାରଣ କିଛି ଗୋଟେ କିଞ୍ଚିତ ମାତ୍ରାରେ ଯଦି ଭୁଲ ହେଇଯିବ, ପୁଣି ରୋଟେସନ୍ ପ୍ରଥମରୁ ଆରମ୍ଭ ହେବ ସେଇଠୁ। ସେଥିପାଇଁ ଗୋଟେ 2 ଘଣ୍ଟା 3 ଘଣ୍ଟା ଡେରି ହେଇଯିବ ଗୋଟେ ସେବକ ପାଇଁ, 2 ଘଣ୍ଟା 3 ଘଣ୍ଟା ଡେରି। କାରଣ ସେ ସେବକ ସେତିକି ଭାବରେ ସମର୍ପିତ ନହେଲେ ମହାପ୍ରଭୁଙ୍କ ସେବା କରିପାରିବ ନାହିଁ।
ସୁଭଦ୍ରା ଯାଆନ୍ତି, ସୁଦର୍ଶନ ଯାଆନ୍ତି, ବଡ଼ ଭାଇ ବଳଭଦ୍ର ମଧ୍ୟ ଯାଆନ୍ତି। ମା ଲକ୍ଷ୍ମୀ କାହିଁକି ଯାଇନଥାନ୍ତି? କ'ଣ ପାଇଁ ଯାଇନଥାନ୍ତି?
ମା ଲକ୍ଷ୍ମୀ, ଶୁଣନ୍ତୁ।
ସୁନା କୂଅଟା କୋଉଠି ଥାଏ?
ସୁନା କୂଅଟା ଆଜ୍ଞା ମନ୍ଦିର ଭିତରେ ଅଛି।
ଆଚ୍ଛା, ମାନେ କ'ଣ ସୁନାରେ ସେଟା ତିଆରି ହେଇଥାଏ ନା ସୁନା ପାତ୍ରରୁ ପାଣିଟା ଆସିଥାଏ?
ଇତିହାସ ଯେହେତୁ ସୁନା କୂଅ ନାଁ ଦେଇଛି, ଏଟା ପୂର୍ବରୁ ସୁନା କୂଅ ହିଁ ହେଇଥିବ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ, ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ନୂଆ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ସେବା ନୀତି ରହିଥାଏ। ସେହି ସେବା ନୀତି ମଧ୍ୟରୁ ହଡ଼ପ ନାୟକ ସେବା ଅନ୍ୟତମ। କ'ଣ ରହିଛି ହଡ଼ପ ନାୟକଙ୍କ ସେବା ରୀତି ନୀତି ଓ ସେବାର ରହସ୍ୟ? ସେଥିପାଇଁ ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ସେବାୟତ ଶ୍ରୀ ରାମନାଥ ଗୁରୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏଇ ଅଧ୍ୟାୟରେ। ନମସ୍କାର ଆଜ୍ଞା।
ମନ୍ନାଥୋ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁଜୀ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକଙ୍କୁ।
ମୋର ପରିଚୟ ହେଉଛନ୍ତି ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ଗୋଟେ ସାଧାରଣ ଗୁଣ୍ଡୁଚି ମୂଷା ସେବକଟିଏ। ଆଉ ପରିଚୟ ତ ସିଏ ତାଙ୍କର ତ ନାଁ, ସିଏ ନାଁ ଦେଇଛନ୍ତି, ସିଏ ବି କର୍ମ ଦେଇଛନ୍ତି। କୁହାଯାଏ ଯେ ନାଁ ଯାହା ହଉନା କାହିଁ, ଯଦି କର୍ମ ମଣିଷକୁ ଉପରକୁ ଉଠିଥାଏ। କିନ୍ତୁ ଆମର ଜଗନ୍ନାଥ ମୋତେ ଦୁଇଟା ଯାକ ଜିନିଷ ଦେଇଛନ୍ତି, ନାଁ ଦେଇଛନ୍ତି, କର୍ମ ବି ଦେଇଛନ୍ତି। ଏଠି ଜନ୍ମ, ଏଠି ବି ମୃତ୍ୟୁ। ତ ସେଇଟା ତ କହିପାରିବନି ଏଠି ମୃତ୍ୟୁ ହେବ କି କେଉଁଠି ହେବ, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର କରେ ଯେ ତାଙ୍କ ସେବା କିଏ କେତେ ମାନେ ନିର୍ଭୀକ, କେତେ ନିସ୍ୱାର୍ଥପର ଭାବରେ ମହାପ୍ରଭୁଙ୍କୁ ସେବା କରିଛି। ଆଉ ମୁଁ ମୋ ବିଷୟରେ କହିବାକୁ ଚାହୁଁଛି, ମୁଁ ମହାପ୍ରଭୁଙ୍କର ଯେତେବେଳେ ବ୍ରହ୍ମା ଆସିଥିଲେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଆସିଥିଲେ। ତାଙ୍କୁ ରଜା ଯାଇଥିଲେ ଡାକିବାକୁ, ସେଟା ଗୋଟେ ଯୁଗ ବିତି ଯାଇଥିଲା। ଯେତେବେଳେ ବ୍ରହ୍ମା ପଦାର୍ପଣ କଲେ, ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ସେ ଚାହିଁଲେ ଯେ କିଛି ସେବକ ଏଠି, ମାନେ ମୁଁ ତ ପ୍ରତିଷ୍ଠା କରିଦେଲି, ମୁଁ ତ ପ୍ରଭୁଙ୍କର ସ୍ଥାପନା କରିଦେଲି, ଏଇ ଯେଉଁ ମହାବିଷ୍ଣୁଙ୍କର ବିଷ୍ଣୁଙ୍କର ସେବା କିଏ କରିବ?
କିଏ କରିବ?
ତ ବିଷ୍ଣୁଙ୍କର ସେବା କରିବା ପାଇଁ ସେଇଭଳି ଭାବରେ ତାଙ୍କର ବା ସେବକ ଯେଉଁ ଆପଣ କହୁଛନ୍ତି, ଯେଉଁ ଆମକୁ ସେବକର ଆଖ୍ୟା ଦିଆଯାଇଛି, ସେବକଙ୍କୁ କ୍ରିଏଟ୍ କରିବାକୁ, ତିଆରି କରିବାକୁ ପଡ଼ିବ।
ସେବା କରିବା ପାଇଁକା।
ତ ବ୍ରହ୍ମା ତାଙ୍କ ଅଂଶରୁ ଜଣଙ୍କୁ କାଢ଼ିଲେ, ତାଙ୍କ ନାଁ ହେଉଛନ୍ତି ଗରାବଡ଼ୁ। ମୁଁ ସେଇ ଗରାବଡ଼ୁ ସେବକ। ମହାପ୍ରଭୁଙ୍କର ମୋତେ ତିନି ପ୍ରକାର ସେବାରେ ଅଧିକ୍ଷିତ କରାଯାଇଛି।
କ'ଣ କ'ଣ ସେବା? କ'ଣ କ'ଣ ସେବା ଅଛି ଆପଣଙ୍କ ସେବା?
ମୁଖ୍ୟତଃ ପ୍ରତିହାରୀ ସମ୍ପ୍ରଦାୟର ସେବକ ମୁଁ। ପ୍ରତିହାରୀ ଯିଏକି ମନ୍ଦିରର ମାନେ ମନ୍ଦିରର ପୁରା ସିକ୍ୟୁରିଟି ଯେଉଁ କହନ୍ତି।
ପ୍ରଭୁଙ୍କର ସିକ୍ୟୁରିଟି?
ମନ୍ଦିରର ସିକ୍ୟୁରିଟି।
ମନ୍ଦିରର security।
ପ୍ରଭୁଙ୍କର ସିକ୍ୟୁରିଟି ନୁହଁ, ମନ୍ଦିରର ସିକ୍ୟୁରିଟି ମତଲବ ମନ୍ଦିର ଚାରି ଦିଗ ପ୍ରଭୁଙ୍କ ପାଖ ଯାଏଁ, ପ୍ରଭୁଙ୍କର ପାଖ ଯାଏଁ ଆମେ ମହାପ୍ରଭୁଙ୍କୁ ମାନେ ସୁରକ୍ଷା ଦେବୁ।
ଶ୍ରୀଅଙ୍ଗକୁ ସୁରକ୍ଷା ଦିଆ?
ଶ୍ରୀଅଙ୍ଗକୁ ସୁରକ୍ଷା ଦେବେ ଖୁଣ୍ଟିଆ।
ଆଚ୍ଛା ଆଚ୍ଛା
ଶ୍ରୀଅଙ୍ଗକୁ ସେଇ ଦିନ ତାଙ୍କ ଯାହା କାମ 36 ନିଯୋଗ, 36 କମ୍ୟୁନିଟି ଅଛି ନା, ମହାପ୍ରଭୁ ସମସ୍ତଙ୍କ କାମ ବାଣ୍ଟି ଦେଇଛନ୍ତି। ତ ସୁରକ୍ଷା ଆମେ ଦେବୁ। ମାନେ ମହାପ୍ରଭୁଙ୍କର ମନ୍ଦିର ତଥା ମହାପ୍ରଭୁଙ୍କ ମାନେ କିଛି ଅଂଶକୁ ଆମେ ସୁରକ୍ଷା ଆମ ଦାୟିତ୍ୱରେ ଅଛି। ଚାରିଦ୍ୱାର, ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ଆଉ ମନ୍ଦିରରେ ଯେତେ ପ୍ରକାରର ମାନେ ବାଧା ଅଛି ଯେ ଅବାଧ ପ୍ରବେଶ, ସେଇ ରୋଷ ଭିତରୁ ଯେତେବେଳେ ପ୍ରସାଦ ଆସେ, ସେଇ ଟାଇମରେ ପ୍ରତିହାରୀଙ୍କର ସାଧାରଣ ଲୋକଙ୍କର ସେଇ ସମୟରେ ପ୍ରତିହାରୀ ତାଙ୍କୁ ପୁରା ଯେମିତିକା ଏସ୍କର୍ଟ କରିକି ନେଇକି ଆସିବ।
ସାଧାରଣ ଲୋକ, ମାନେ ସେ ଜାଗାକୁ
ପ୍ରତିହାରୀ ପୁରା ଗାର୍ଡ କରିକି।
ଗାର୍ଡରେ ନେଇକି
ପ୍ରତିହାରୀ ହାତରେ ବେତ ଥିବ, ସେ ପୁରା ଗାର୍ଡ କରିକି ପ୍ରସାଦକୁ ନେଇକି ଆସିବ, ଯୋଉଟା ଶଙ୍କୁଡ଼ି ଥିବ, ଶଙ୍କୁଡ଼ି ଭୋଗଟାକୁ। କାରଣ ଶଙ୍କୁଡ଼ି ଭୋଗଟା ଯଦି ମାନେ କୌଣସି ବଶତଃ ଯଦି କାହା ହାତ ବାଜିଯାଏ କି କୌଣସି ପ୍ରକାରର ଛେପ ବାହାରି ପଡ଼େ କି କୌଣସି ପ୍ରକାରର ବି ମାନେ କିଏ କାହାର ସ୍ପର୍ଶ ହେଇଯାଏ, ତ ସେଇ ଭୋଗ ସେଇଠି
ଆଚ୍ଛା, ସେ ମାରା ହେଇଗଲା।
ରିଟର୍ନ ମାରା ହେଇଯିବ, ପ୍ଲସ୍ ସିଏ ଯିବ ପୋତା ହେବ, ସିଏ ଆଉ ତାକୁ କେହି ଗ୍ରହଣ କରିପାରିବେ ନାହିଁ। ତେଣୁକରି ପୂର୍ବରୁ, ଆଜି ନୁହଁ, ସେ ପୂର୍ବରୁ ବର୍ତ୍ତମାନକୁ ଅଛି ଯେ ଏକୁ ପ୍ରତିହାରୀ ସେବକ ଗାର୍ଡ଼ କରିକି ନେଇକି ଯିବେ। ପ୍ରତିହାରୀଙ୍କ ସାଙ୍ଗରେ ପ୍ରଧାନୀ ଥିବେ। ପ୍ରଧାନ ସେବକ, ତାଙ୍କୁ ରଜାଙ୍କ ସେବକ କୁହାଯାଏ। ରଜାଙ୍କ ଘରୁ ଏସବୁ ସୃଷ୍ଟି। ମୁଖ୍ୟ ସେବକ ତ ରଜା। ଛତିଶା ନିଯୋଗର ମୁଖ୍ୟ ସେବକ ହେଉଛନ୍ତି, ମୁଖିଆ ହେଉଛନ୍ତି ରଜା। ରଜାଙ୍କ ଦ୍ୱାରା ସବୁ ଶାସନ ପରିଚାଳନା ହୁଏ। ତାପରେ ସେକେଣ୍ଡରେ ଆସିବେ ପାଟଯୋଶୀ ମହାପାତ୍ର, ସେ ଛତିଶା ନିଯୋଗର ନାୟକ।
ଆଜ୍ଞା, କିଏ? ପାଟଯୋଶୀ ମହାପାତ୍ର।
ପାଟଯୋଶୀ ମହାପାତ୍ର ସିଏ ନିଯୋଗକୁ ପରିଚାଳନା କରିବେ, କିଏ କେଉଁ କାର୍ଯ୍ୟ କଲା ନ କଲା, ସେ ନିଜକୁ ପରିଚାଳନା କରିବେ।
ହୁଁ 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 ହୁଁ
ତାଙ୍କ ଦ୍ୱାରା ବି ଆମେ ଅନୁଶାସିତ। କାରଣ ସେ ଯେହେତୁ ମହାପ୍ରଭୁଙ୍କର ମାନେ ଗୋଟେ ମୁଖ୍ୟ ସେବକ ହିସାବରେ ନିଆଯାଏ। ତ ମୁଁ ଥିଲି ପ୍ରତିହାରୀ ଇଏରେ। ଆମେ ନେଇକି ଭୋଗକୁ ଯିବୁ, ଭୋଗ ଆମ ଡାକରାରେ ଭୋଗ ଯିବ। ଭୋଗ ଗଲା, ଭୋଗ ଯାଇକିରି ମହାପ୍ରଭୁଙ୍କ କାମରେ ଲାଗିଲା।
ଲାଗିଲା।
ଲାଗିଲା ପରେ ବି ସେଠି ଆମେ ଜଗିକି ରହିବୁ, କାଳେ ଯଦି ଭୋଗକୁ କି ଛୁଇଁଦେବ କି। ଏ ଯୋଉ ଭୋଗ ଗୃହରେ ଯୋଉ ଭୋଗ ମଣ୍ଡପ କୁହାଯାଏ, ଭୋଗ ମଣ୍ଡପ ପାଖରେ ଆମେ ଜଗିକି ରହିବୁ, ପ୍ରତିଆ ଜଗିକି ରହିବେ। ଜଗିକି ରହିଲେ ସେଠିକି ଆଉ କାହାକୁ ପ୍ରବେଶ କରିକି ଦେବେନି ଯେପର୍ଯ୍ୟନ୍ତ ପୂଜା ପଣ୍ଡା ନ ଆସିଛନ୍ତି, ନ ବସିଛନ୍ତି, ନ ସରିଛି, ସମସ୍ତଙ୍କୁ କରିଡର ଭିତରେ ରଖାଯିବ।
ପୂଜା ନ ସରିଛି, ପୂଜା ନୀତି ନ ସରିଛି,
ପୂଜା ସରିସାରିଲା ପରେ ପ୍ରତିଆରିର କାର୍ଯ୍ୟ ଶେଷ ହେବ। ପ୍ରତିଆରି ତାର ଖେଇ ବା ପାଉଣା ଯାହା ଥିବ ନେଇକି ଯିବ। ତ ଏଇଟା ହେଉଛି ପ୍ରତିଆରିର ସମ୍ପ୍ରଦାୟ। ଆମର ମୁଁ ପ୍ରତିଆରି ସେବା ବୋଧ ହୁଏ କରିନି, କିଛି ମାତ୍ରାରେ, ଆଂଶିକ ମାତ୍ରାରେ ମୁଁ କରିଛି। ମୁଁ ମହାପ୍ରଭୁଙ୍କର ଯୋଉ ବିଶେଷ ସେବା କହୁଥିଲି, ଗରାବଡ଼ୁ ଆଉ ହଡ଼ପ ନାୟକ ସେବା।
ସେଇଟା ଆପଣଙ୍କର?
ଗରାବଡ଼ୁ ସେବା ଆଜ୍ଞା, ସେଇଟା ପୁରା ମୁଁ କରିଛି, ପୁରା ଆଦ୍ୟରୁ ଅନ୍ତିମ ଯାଏଁ କରିଛି।
ଗୋରାବଡୁ ସେବା କଣ କଣ ଥାଏ ତା ଭିତରେ?
ଗରାବଡ଼ୁ ସେବା ହେଉଛନ୍ତି ବ୍ରହ୍ମାଙ୍କର ଅଂଶ। ଯେମିତି ବ୍ରହ୍ମାଙ୍କ ହାତରେ କମଣ୍ଡଳୁ ଥାଏ, ସେମିତି ଗରାବଡ଼ୁଙ୍କ ହାତରେ ଗୋଟେ ଢାଳ ଥିବ, ଝରି ଥିବ।
ହୁଁ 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 ସେ ଝରି ଆପଣ ସବୁବେଳେ ନେଇକି ଯାଆନ୍ତି?
ସେ ଝରିଟା ସକାଳ ମଙ୍ଗଳା ଆଳତୀଠୁ ନେଇକିରି, ମଙ୍ଗଳା ଆଳତୀଠୁ ନେଇକିରି ରାତ୍ର ପହୁଡ଼ ଯାଏଁକେ ଆମେ ସବୁ ଯେତେ ଜଣ ସେବାୟତ ଆସିବେ ଯିବେ, ଆସିବେ ଯିବେ, କିନ୍ତୁ ଆମେ ଥିବୁ। ଆମକୁ କୌଣସି ପ୍ରକାର ବିରତି ମିଳେ ନାହିଁ। ମହାପ୍ରଭୁଙ୍କ ସେବାରୁ କୌଣସି ପ୍ରକାର ଗୋଟେ, ହଁ, ମିଳି ମିଳି ଦିନକ ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ଗୋଟେ କ'ଣ ମିଳୁଥିବ। ଆଜ୍ଞା, ତ ଆମେ କ'ଣ କରୁ ନା, କୌଣସି ପ୍ରକାର ଜିନିଷ ଧର ଆମେ ଭିତରେ ରହିବୁ, କାମ ହେଉଛି ଭିତରେ, ପୂଜା ପଣ୍ଡାଙ୍କର ବାଁ ହାତ ଆଉ ଡାହାଣ ହାତ ଗରାବଡ଼ୁ ଆଉ ପତ୍ରୀ ବଡ଼ୁ, ଦୁଇ ଜଣ ସେବକ। ଗରାବଡ଼ୁ କ'ଣ କରିବେ? ଯେତେ ମାତ୍ରାରେ ଜଳ ଦରକାର ହବ, ତୁ ସଂସ୍କାର ଜଳକୁ ନେଇ ସେ ସଂସ୍କାର ହେଲେ ଯେଉଁ ଯେକୌଣସି ଜିନିଷ ଯିବ, ପ୍ରତ୍ୟେକ ମୁହୂର୍ତ୍ତରେ ହାତ ଧୁଆ ହଉଥିବ।
ହାତ ଧୁଆ।
ପ୍ରତ୍ୟେକ ମୁହୂର୍ତ୍ତରେ। ଏମିତି କୌଣସି ଜିନିଷ ଧରିବେନି ହାତ ନ ଧୋଇକି ପୂଜା ପଣ୍ଡା ଧରିବେନି।
ସବୁ କାମରେ ବି ଜଳ ଲାଗିଥାଏ।
ସବୁ କାର୍ଯ୍ୟରେ ଜଳ।
କାମରେ ଜଳ।
ସବୁ କାର୍ଯ୍ୟରେ ଜଳ।
ଜଳ ବିନା ତ କିଛି ନାହିଁ। ଆପଣ ଭୋଗ କରନ୍ତୁ କିମ୍ବା ଯାହା ବି କରନ୍ତୁ, ଜଳ ଆବଶ୍ୟକ।
ଜଳ ଆବଶ୍ୟକ ହୋଇ ହବ। ତ ଜଳ ଦେଲୁ ଆମେ ନେଇକିରି, ଜଳ ସେଠି ରଖିବୁ। ଜଳ ରଖି ଝରି ମାନଙ୍କର ସବୁ ଜଳ ରହିବ। ଝରି ମତଲବ ଢାଳ। ଆପଣଙ୍କର ଢାଳ ସ୍ୱତନ୍ତ୍ର ଢାଳ, ସିଏ ମନ୍ଦିରର ଢାଳ, ସ୍ୱତନ୍ତ୍ର ଢାଳ।
ଢାଳ କଣ ସ୍ୱତନ୍ତ୍ର ଢାଳ ଥାଏ ନା?
ସିଏ କୌଣସି ପ୍ରକାର ତାଙ୍କର ଏମିତିକା ଆପଣଙ୍କର ଘର ଭିତରେ ଲୋଟା ଟାଇପର ଥିବ, ତା ଭିତରେ କିଛି ନଥିବ, ଏମିତି ଗୋଟେ ହାତୀ ଶୁଣ୍ଢ ମାରେ ଏମିତି ବାହାରିଥିବ।
ହୁଁ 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 ହଁ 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 ଏମିତି ବାହାରିଥାଏ ସେଇପଟେ ପାଣି ଜଳଟା
ସେଟା କାହିଁ ବାହାରିଥାଏ? ବାହାରିଥାଏ। ସେଇଟା ଏମିତି ଦିଆ ହୁଏନି। ଧର ପୂଜା ପଣ୍ଡାଙ୍କ ପାଖରେ ରହିଲା ତ ସେ ମାନେ ହାତ ମାରିକି ସେଇଟା କରିବେ, ସେ ଜଷ୍ଟ ଏମିତି ଝୁଙ୍କି ଦେଲେ ଜଳ ବାହାରିବ। ବୁଝିପାରୁଛନ୍ତି ତ?
ଆଜ୍ଞା।
ଯେକୌଣସି ପ୍ରକାରର ମହାପ୍ରଭୁଙ୍କ ଷୋଳଶ ଉପଚାର ହୁଏ, ପ୍ରତ୍ୟେକ ଉପଚାରରେ ଜଳ ଦରକାର ହବ। ଆଉ ବାରମ୍ବାର ଆଳତି ହଉଥିବ, ଦୀପ ଧୁଆ ହଉଥିବ, ପୁଣି ଲାଗୁଥିବ। କୌଣସି ପ୍ରକାରର ମାନେ ସବୁ ଜିନିଷ ନୂଆ ଲାଗେ ମହାପ୍ରଭୁଙ୍କୁ। ଗୋଟେ ଜିନିଷ।
ସେ ଜଳଟା କୋଉଠୁ ଆସିଥାଏ?
ସେ ଜଳଟା ଆସେ ବିମଳାଙ୍କ ସାମ୍ନା ଯୋଉ କୂଅ ଅଛି, ଭଗବତୀଙ୍କ କୂଅରୁ।
ପୁରା ସାମ୍ନାରେ।
ସେ କୂଅ ଜଳ ଆଣିବେ ବି ଆଉ ଜଣେ ସେବକ, ତାକୁ ପାଣିଆ ଆପଟ କୁହାଯାଏ। ଆପଟ ସେବକ ସେମାନେ। ସେମାନେ ଜଳ ଆଣିକି ତାଙ୍କୁ ଆମର ଯୋଡ଼ିଏ ଜାଗାରେ ଜଳ ରୁହେ। ଗୋଟେ ଜାଗାରେ ଅମୁଣିଆ ଜଳ, ଆଉ ଗୋଟେ ମାନେ ଏଇ ମାହାର୍ଦ ଜଳ।
ଅମୁଣିଆ ଜଳ କ'ଣ?
ଅମୁଣିଆ ଜଳ ହଉଛି ଯୋଉ ଜଳଟା ଭିତରେ ଯାଇକି, ମାନେ ଜଳ ଘର ଗୋଟେ ଅଛି। ସ୍ୱତନ୍ତ୍ର ଜଳ ଘର ଗୋଟେ ଅଛି, ତା ଦେହରେ ଜଳ ରହିଲେ ସେଇ ଜଳକୁ ଆମେ ବ୍ୟବହାର କରୁ ଭିତରୁ।
ଆପଣ ବ୍ୟବହାର କରନ୍ତି, ଭୋଗରେ ଲାଗେ, ସବୁଥିରେ ସେଇ ଜଳ?
ସବୁ ସେଇ ଜଳ ଲାଗେ। ସିଏ କିନ୍ତୁ ପାଣିଆ ଆପଟ ସେମାନେ ଶୂଦ୍ର ସେବକ। ଶୂଦ୍ର ସେବକ କମ୍ବିନେସନ ଦେଖନ୍ତୁ, ଶୂଦ୍ର ସେବକ ଜଳ ରଖିଲେ ପୁଣି ସେ ଜଳ ଛୁଇଁ ମାରା ହେଇଯିବ ସିଏ।
ହୁଁ ହୁଁ ହୁଁ
ସେ ଆଉ ଛୁଇଁବେନି। ରଖି ସାରିଲା ପରେ ତାକୁ ଆମେ ସେଇ ଜଳକୁ ଉପଯୋଗ କରିବୁ ମହାପ୍ରଭୁଙ୍କ କାର୍ଯ୍ୟରେ। ଆଉ ଟୋଟାଲି ଜଳ କାର୍ଯ୍ୟରେ ଆମେ ରହିଲୁ। ରହିସାରିଲା ପରେ ବର୍ତ୍ତମାନକୁ ସକାଳୁ ରାତି ଯାଏଁକେ ଯାହା ଜଳ। ଆଉ ଗୋଟେ ଜିନିଷ ଆମର ଆମେ କାର୍ଯ୍ୟ କରୁ ମହାପ୍ରଭୁଙ୍କର, ଯେମିତି ଆପଣ ଖାଦ୍ୟ ଖାଇସାରିଲା ପରେ କିଛି ଯେମିତିକା ଜଲଜିରା ଟାଇପ୍ର କୌଣସି ପ୍ରକାର କିଛି ଆୟୁର୍ବେଦିକ ନିଅନ୍ତି, ମହାପ୍ରଭୁଙ୍କ ପାଖରେ ଲାଗେ କ'ଣ?
ହୁଁ ହୁଁ ହୁଁ
ଜାଇଫଳର ଘଷା ଲାଗେ।
ଆଚ୍ଛା, ସବୁଦିନ ଲାଗେ?
ସବୁଦିନ ଲାଗେ। 365 ଦିନ ଥରେ ନୁହଁ, ଯେତେ ଥର ଭୋଗ ହବ ସେତେ ଲାଗିବ। ମହାପ୍ରଭୁଙ୍କ ତିନିଟା ରାଜାଙ୍କର ତିନିଟା ଭୋଗ ଥାଏ, ଯେଉଁଟାକି ମାନେ ସବୁ ବନ୍ଦ ହେଇଯିବ, ସେଟା ବନ୍ଦ ହେବନି। ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏଇଥିରେ ତିନିଟା ଆଗରେ ଯେମିତି ହେଲେ ଘଷା ଜଳ ଲାଗିବ। ଜାଇଫଳ ଘୋରା ହେଇକିରି ତାର ମାନେ ସେ ସବୁ ଛାପା ଦିଆହେଇଥିବ। ଛାପା ମାନେ ଗୋଟେ ଏମିତି କରିଆ, ଯାହାକି ଯେମିତି ଆପଣ ଚା ଛାଣିକି ଖାଉଛନ୍ତି, ସେ ଗୋଟେ ଜାଲି ଟାଇପ୍ର ଗୋଟେ କପଡ଼ା ଥିବ।
ହୁଁ ହୁଁ ହୁଁ
ସେ କପଡ଼ାରେ ଆମେ ଛାଣିକି ତାକୁ ଯେମିତି ମହାପ୍ରଭୁଙ୍କୁ ଧୂଳି ମଳି ନଯିବ, ଆଗ ଝରିରେ ଝାଡ଼ି ତା ଦେହରେ ଜଳ ପୁରେଇବୁ। ଗୋଟେ ସରା ଦିଆହେଇଥିବ ଆମକୁ ସେ ପ୍ରଶାସନ ତରଫରୁ। ଜାଇଫଳ ତା ଦେହରେ ଘୋରି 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 ଟିପ ବି କଣା ହୋଇଯାଏ। ଏଇ ଟିପ କଣା ହେଇଯାଏ। ପ୍ରକୃତରେ ଯିଏ ସେବା କରୁଥିବ ଆଜ୍ଞା, ସେ ଜାଣିଥିବ। ଯିଏ ଆସିଲା ମହାପ୍ରଭୁଙ୍କ ସେବାଟା ଆକ୍ଚୁଆଲି ଆପଣ ଯଦି ଭାବିବେ ସେବା କଲା ଭଳିଆ, ତାହେଲେ ଆପଣଙ୍କ ଦେହକୁ ଯେମିତି ହେଲେ କଷ୍ଟ ଲାଗିବ। ଯଦି କଷ୍ଟ ନ ଲାଗୁଛି, ସେବା ନୁହଁ। ଯଦି ଆପଣଙ୍କ ଦେହରେ କଷ୍ଟ ନ ଲାଗିଲା, ଦିନେ ସେବା କଲେ ଆପଣ 3 ଦିନ ଶୋଇବେ। ଦିନେ ଯଦି ସେବା କରିବେ, 3 ଦିନ ଶୋଇବେ ଆପଣ। ଗରାବଡ଼ ସେବା ଏତେ କଷ୍ଟଦାୟକ ସେବା। ବୁଝିପାରୁଛନ୍ତି ତ? ହାତ ଏଇ ଟିପ ଘୋରି ହେଇଯିବ, ମୋର ହେଇଯାଏ ଘୋରି, ମାନେ ମୁଁ ଖାଇପାରେନି। ତାପରେ ପୁରା ସେଇଟା ଘୋରା ହବ।
ମାନେ ସେଟା ଛୋଟଟା ଘୋରି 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 ପୁରା ପୁରା ପତଳା ହେଇଯିବ ନା?
ଯେତୁଟା ଆପଣ ବି ସାଙ୍ଗରେ ବି ନେଇକି ଯାଇପାରିଥିବେ। ବର୍ତ୍ତମାନକୁ ମୁଁ କହିବି ଯେ ମୁଁ ମହାପ୍ରଭୁଙ୍କୁ ପୁରା ଟିକେ ଭଲ ଭାବରେ ଦେବି। ପୁରା ଏକଦମ ସୁଗନ୍ଧ ମାନେ ବାସୁଥିବ ତା ଭିତରେ।
ହୁଁ ହୁଁ ହୁଁ
ଯାହା ମିଳୁଛି ମିଳୁ, କିନ୍ତୁ ମୁଁ ସାଙ୍ଗରେ ନେଇକି ଯାଇଥିବି। ମୁଁ ବି ନେଇକିରି ଯାଏ। ମୋତେ ଜଣେ ଯିଏ ଶିଖେଇଥିଲେ, ସେ କହିଛନ୍ତି କେତେବେଳେ କାହାକୁ ଅପେକ୍ଷା କରିବନି, ନିଜେ ସବୁ ଜିନିଷ କରିବାକୁ ଚେଷ୍ଟା କରିବ।
ନିଜେ ନେଇକି
ବୁଝିପାରୁଛନ୍ତି ତ? କଲା ପରେ ତାକୁ ପୁରା ସୁଗନ୍ଧିତ, ପୁରା ସଫା ସ୍ୱଚ୍ଛ ଭାବରେ ନେଇକିରି ମହାପ୍ରଭୁଙ୍କ ପାଖରେ ଭୋଗ ଯେତେବେଳେ ସବୁ ଭୈରବୀ ଚକ୍ର କଟା ହେଇଯିବ, ତା ଭିତରେ ଭୈରବୀ ଚକ୍ର ମୁରୁଜ ପଡ଼ିବ, ପ୍ରତ୍ୟେକ ଦିନ ମୁରୁଜ ପଡ଼ିବ।
ଭୈରବ ଚକ୍ରଟା କ'ଣ ମନ୍ଦିର ଭିତରେ କଟା ହେଇଥାଏ ନା ଭୈରବ ଚକ୍ର
ସିଂହାସନ ପାଖରେ କଟା ହବ। ସେଇଟା ପୂଜା ମୁଣ୍ଡା ସେବକ ଭୈରବୀ ଚକ୍ର ଆଗ କାଟିବେ।
ହୁଁ ହୁଁ ହୁଁ
ମୁରୁଜ ନେଇକିରି ମୁରୁଜରେ ପଡ଼ିବ। ଭୈରବ ଚକ୍ର ଭିତରେ ତାଙ୍କର ତିନି ଭାଗ ହେଇଯାଇଥିବ, ଚାରି ଭାଗ ହେବ। ବଡ଼ ବାଡ଼ରେ ରହିବ, ମଝି ବାଡ଼, ଜଗନ୍ନାଥଙ୍କ ବାଡ଼, ଲକ୍ଷ୍ମୀଙ୍କ ବାଡ଼। ସେଇ ବାଡ଼ ଅନୁସାରେ ଭୋଗ ଥୁଆ ହେବ। ସେଇ ଅନୁସାରେ ସୁଆରମାନେ ବି, ମା ସୁଆରମାନେ ଜାଣିଥିବେ। ସେ ସବୁ ତାଙ୍କର ଯେଝା କାର୍ଯ୍ୟ, ସେ କାହାକୁ କିଛି କହିବାକୁ ପଡ଼େନି ଏଠି।
ସମସ୍ତଙ୍କର ନିଜକୁ ଅଲଗା ଅଲଗା କାମ ବି ଅଲଗା ଅଲଗା।
ଯେମିତି ବାଘକୁ ହେଣ୍ଟାଳ ମାରିବା ଶିକ୍ଷା ହୁଏନି କି ଶିକାର କରିବା ଶିକ୍ଷା ହୁଏନି, ସେ ମନକୁ ଶିଖେ।
ନା।
ସେବକଙ୍କ ରକ୍ତରେ ପୁରା ଅଛି ଯେ ମୁଁ ସେବା କରିବି। ତାଙ୍କ ଗୋଲ ହେଉଛି ମୁଁ ସେବା କରିବି।
ସେବା ଲକ୍ଷ୍ୟ ହଉଛି
ଲକ୍ଷ୍ୟ ହେଉଛି ମୁଁ ସେବକ ମାନେ ମୁଁ କିଛି ବି ହେଇଯାଉ। ତେଣୁକରି ସେବକମାନେ କ'ଣ କରନ୍ତି ନା ତାଙ୍କର ସେବାୟତ ବୋଲି ଯେଉଁ କୁହନ୍ତି, ଆୟତ ଭିତରେ ରୁହନ୍ତି। ସେଇଟାକୁ ଆମେ କର୍ତ୍ତବ୍ୟ ବୋଲି ଭାବି ନେଇଛୁ। ଆମେ ସେଇଟା ଭାବୁନୁ ଯେ ଆମେ ଏଇଟା କରୁଛୁ ବୋଲି।
ନାଇଁ।
ଆମେ ସେଇଟା ଭାବୁଛୁ ଆମେ ଯେମିତି ଦିନଚର୍ଯ୍ୟା ଦିନର କରୁଛୁ, ଆମେ ଗାଧଉଛୁ ପାଧଉଛୁ, ଆମ ପାଠ ଆମର କୌଣସି ପ୍ରକାର ଯଦି ମାନେ ଠାକୁରଙ୍କ କାର୍ଯ୍ୟ କରୁଛୁ, ଗୃହର କାର୍ଯ୍ୟ କରୁଛୁ, ପିଲାର କରୁଛୁ, ସ୍ତ୍ରୀର କରୁଛୁ, ମାର କରୁଛୁ, ସେଇଟା ବି ତା ସାଙ୍ଗେ ଦିନଚର୍ଯ୍ୟା ଆମର। ଠାକୁରଙ୍କ ଆଉ ଯେ ମାନେ ମହାପ୍ରଭୁଙ୍କ ମନ୍ଦିରରୁ ହିଁ ସବୁ ଜିନିଷ ଆରମ୍ଭ ହେଇଛି।
ଏମିତି ବି ବେଳେବେଳେ କୁହାଯାଏ
ଯୋଉ କହୁଛନ୍ତି ଧର୍ମ, ଧର୍ମ କହୁଛନ୍ତି, ଯିଏ ଧରି ପାରିବ ସେ ଧର୍ମ, ଯଦି ନ ଧରି ପାରିବ ସେ ଧର୍ମ କରିପାରିବନି।
ହୁଁ ହୁଁ
ଧରିବା ଭାରି କଷ୍ଟ।
ଧରିବାଟା ହିଁ କଷ୍ଟ।
କେମିତି କଷ୍ଟ ଦେଖୁନାହାନ୍ତି, ଆପଣଙ୍କର ପୁଅ ହଉ କି ଝିଅ ହଉ, ଆପଣ ପିଲାଦିନରୁ ଭାବିଲେ ଯେ ବର୍ତ୍ତମାନକୁ ଯଦି ତାକୁ ଠିକ ଲାଇନରେ ନେବେ ନା, ସକାଳୁ ଉଠିକି ତୁ ଆଗ କରାଗରେ ବସତ ଲକ୍ଷ୍ମୀ ହାତ ଧୋଇକି ପ୍ରଥମେ ଆଗ ପଢ଼ିବୁ।
ହୁଁ ହୁଁ
ହଁ, ତାର ଅଛି ଯେମିତିକା ଆମର ସବୁ ଶିଖାଯାଏ। ସକାଳୁ ରାତି ଯାଏଁ ତାଙ୍କୁ ଆପଣ କ'ଣ ଈଶ୍ୱର ଆଶ୍ରିତ କରାଇଲେ। ଆପଣ ମହାପ୍ରଭୁଙ୍କ ସେବକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯେକୌଣସି ଆମ ସନାତନ ଧର୍ମ ଭିତରେ ବାସ୍।
ସାଧାରଣ ଲୋକ ହୁଅନ୍ତୁ, ଓଡ଼ିଆ ଘର, ଓଡ଼ିଆ ସଂସ୍କୃତିର ପରିବାରଟେ ହେଇଥାଉ।
ବର୍ତ୍ତମାନ ତାକୁ ପିଲାଦିନରୁ ଆପଣ ଯଦି ଶୁଆକୁ ଆପଣ ହରେ କୃଷ୍ଣ ହରେ କୃଷ୍ଣ କଲେ ଶୁଆ ଶିଖି ଯାଉଛି, ପିଲା କାହିଁ ନ ଶିଖିବ?
ନିଶ୍ଚିତ ଶିଖିବ। ଏଠି କୁହାଯାଏ ଯେ ଜଗନ୍ନାଥଙ୍କୁ ପତିତ ପାବନ କାହିଁକି କୁହନ୍ତି?
ପତିତ ପାବନ ମହାପ୍ରଭୁଙ୍କୁ ପତିତଙ୍କୁ ଉଦ୍ଧାରିବା ପାଇଁ, ପତିତଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ନିଜେ ଦାରୁବ୍ରହ୍ମ ହେଇଛନ୍ତି।
ଆଚ୍ଛା ଗୁରୁଜୀ, ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ, ଆପଣଙ୍କର ଗୋରାବଡ଼ୁ ସେବା ଆପଣଙ୍କ ସେବା, ଏତଦ୍ ବ୍ୟତୀତ ଆଉ ଗୋଟେ ସେବା ଅଛି, ହଡ଼ପ ନାୟକ ସେବା। ସେ ହଡ଼ପ ନାୟକ ସେବା କ'ଣ, ତାହା ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଟୋଟାଲି ମାନେ ମନ୍ଦିର ଡିପାର୍ଟମେଣ୍ଟ ଭିତରେ, ମନ୍ଦିରର ପରିସର ଭିତରେ ଯେତେ ବି ଛତିଶା ନିଯୋଗ ଅଛି, ଛତିଶା ନିଯୋଗର ଜଣେ ନାୟକ ଥାଆନ୍ତି, ତାଙ୍କୁ ପାଟଯୋଶୀ ମହାପାତ୍ର କୁହାଯାଏ। ଛତିଶା ନିଯୋଗ ନାୟକ ମଧ୍ୟ ତାଙ୍କୁ କୁହାଯାଏ। ଆଉ ଜଣେ ନାୟକ ଥାଆନ୍ତି, ତାଙ୍କୁ ହଡ଼ପ ନାୟକ ବୋଲି କୁହାଯାଏ। ହଡ଼ପ ନାୟକ ଅର୍ଥାତ୍ ହଡ଼ପର ଗୋଟେ ଯୋଉ ରୂପାର ଗୋଟେ ଥାଏ, ରୂପାର ଗୋଟେ ବଟା ଟାଇପ୍ର ଥାଏ, ତାକୁ ଏମିତି ଧରାଯାଏ ହାତରେ। ହଁ, ତା ଉପର ଭାଗଟା ଏମିତି ଗୋଲେଇ ଆକାର ଥାଏ, ତଳ ଭାଗଟା ବି ଗୋଲେଇ ଆକାର ଥାଏ। ମଝିରେ ଗୋଟେ ଲାଗିଥାଏ, ଗୋଟେ ରୂପାର ବାଡ଼ି ସଦୃଶ ଲାଗିଥାଏ। ଦି ପଟ ମୁହଁ ଏମିତି ଖୋଲା ଥାଏ, ଗୋଲେଇ ଥାଏ। ସେଇଟାକୁ ଆମେ ଧାରଣ କରୁ ଯେହେତୁ, ସେ ତାର ନାଁ ହେଉଛି ହଡ଼ପ।
ଆଚ୍ଛା, ସେଇ ଜିନିଷଟାକୁ ହଡ଼ପ କୁହାଯାଏ।
ସେଇ ଜିନିଷଟାକୁ ହଡ଼ପ କୁହାଯାଏ।
ଆଜ୍ଞା।
ତାକୁ ଆମେ ଯେହେତୁ ଧାରଣ କରୁ, ଆମକୁ ତାଙ୍କର ନାୟକ କୁହାଯାଏ ଯେ ହଡ଼ପକୁ ଏଇ ଧାରଣ କରୁଛନ୍ତି ମାନେ ଏଇ ହେଉଛନ୍ତି ହଡ଼ପ ନାୟକ।
ହଡ଼ପର ମାନେ କ'ଣ? ମାନେ ହଡ଼ପ କାହିଁକି ତା ନାଁଟା ଦିଆହେଇଛି? ତାର ଗୋଟେ ଆପଣମାନେ ଜାଣିଛନ୍ତି, ଯେହେତୁ ଆପଣ ସେବାୟତ ଅଛନ୍ତି, ହଡ଼ପ ବୋଲି କହୁଛନ୍ତି। ଜନସାଧାରଣଙ୍କୁ ହଡ଼ପ ମାନେ କ'ଣ ଯଦି କହନ୍ତେ ତାହେଲେ ଭଲ ହୁଅନ୍ତା ଟିକେ। କ'ଣ କରାଯାଏ ସେଥିରେ, ପ୍ରଭୁଙ୍କର କ'ଣ ସେବା ଥାଏ?
ସେଇଟା ଆକ୍ଚୁଆଲି ମହାପ୍ରଭୁ ଯେମିତି ଆପଣ ଯଥା ଦେହି ତଥା ଦେବ ଯେଉଁ କୁହାଯାଏ, ମଣିଷ ଶରୀର ଯେମିତି, ମଣିଷ ଯେମିତି ଚଳେ, ମାନବୀୟ ଲୀଳା, ମଣିଷ ଯେମିତି କରୁଛି, ସକାଳୁ ଉଠୁଛି, ଦାନ୍ତ ଘଷୁଛି, ମହାପ୍ରଭୁ ସେମିତି ଦାନ୍ତ ଘଷୁଛନ୍ତି। ଗାଧଉଛି, ମହାପ୍ରଭୁ ସେମିତି ଗାଧଉଛନ୍ତି। ଟାୱାଲ ପିନ୍ଧି ମଣିଷ ଗାଧଉଛି, ମହାପ୍ରଭୁଙ୍କୁ ଟାୱାଲ ପିନ୍ଧା ଆପଣଙ୍କ ବେଶ ଅଛି, ଆପଣ ସେଇଟା ଦେଖେଇ ପାରିବେ ଲୋକଙ୍କୁ। ଟାୱାଲ ପିନ୍ଧି ବସିଥିବେ ସେମିତି ବେଶ, ମାନେ ଟାୱାଲ ପିନ୍ଧିକି ମହାପ୍ରଭୁ ଗାଧଉଥିବେ, ଅବକାଶ କୁହାଯାଏ। ସକାଳୁ ଦନ୍ତ ମର୍ଜନ ଅବକାଶ ପରେ, ଅବକାଶ ଟାଇମରେ ଦନ୍ତ ମର୍ଜନ ହେବ, ବଡ଼ ବଡ଼ ଦାନ୍ତ କାଠିରେ ଦାନ୍ତ ଘଷିବେ। ଦାନ୍ତ ଘଷାଇଲା ପରେ ଠାକୁରଙ୍କର ବେଶ ହେବେ ପୁଣି। ଯେମିତିକି ଆପଣ ଲୁଗାପଟା ଗାଧୋଇ ସାରିକି ଲୁଗାପଟା ପିନ୍ଧୁଛନ୍ତି, ଗାଧୋଇ ଲୁଗାପଟା ପିନ୍ଧିଲେ, ମହାପ୍ରଭୁ ବସିଲେ। ବସିଲା ପରେ ଆରମ୍ଭ ହେଇଯିବ, ଏପଟେ ବସିବେ, ସେପଟେ ଆରମ୍ଭ ହେବ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ହେବ। ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କ ସିଂହାସନ ପାଖରୁ ଟିକେ ଦୂରରେ ଭୋଗ ହୁଏ। ଖଟୁଲି ଥୁଆ ହେଇକିରି ହୁଏ। ସେ ଭୋଗ ସମୟରେ ମହାପ୍ରଭୁ ଆପଣ ଦେଖନ୍ତୁ, ସବୁ ଫଳ ମିଳେ ସେତେବେଳେ, ଯାହା ମିଳେ, ସେଉ ହଉ, ଆମର ପିଜୁଳି ହଉ, ବେଦେନା ହଉ, କ୍ଷୀର, ବର୍ତ୍ତମାନକୁ ଦହି, ଖୁଆ, ଛେନା ଖଇ, ଯେତେ ପ୍ରକାରର ସବୁ ଭଲ ଜିନିଷ ମହାପ୍ରଭୁ ଖାଆନ୍ତି। ଗୋପାଳ ବଲ୍ଲଭ ସରିଲା ପରେ ଆରମ୍ଭ ହୋଇଯିବ ସକାଳ ଧୂପ। ସକାଳ ଧୂପରେ ମହାପ୍ରଭୁ ଖେଚେଡ଼ି ଭୋଗ ଖାଆନ୍ତି, ଗରମ ଗରମ ଖେଚେଡ଼ି ଭୋଗ ମହାପ୍ରଭୁ ଖାଆନ୍ତି। ଖେଚେଡ଼ିଟା ପ୍ରସ୍ତୁତ ହୁଏ ମାନେ ଶୁଦ୍ଧ ବାସୁମତୀ ଅରୁଆ ଚାଉଳ, ଅରୁଆ ଚାଉଳରେ ମୁଗ ପଡ଼ିଥିବ। କେଉଁ ମୁଗ? ଯେଉଁ ଗୋଟା ମୁଗ ମିଳେ, କଳା ମୁଗ, ଦେଶୀ ମୁଗଟା ଯେଉଁଟା, ସେଇଟା ମୁଗ ପଡ଼ିଥିବ, ଘିଅ ପଡ଼ିଥିବ, ଦେଶୀ ଘିଅ ପଡ଼ିଥିବ।
ଦେଶୀ ମୁଗଟା,
ଖେଚୁଡ଼ିଟା ହେଲେ ମହାପ୍ରଭୁ ସେଇଟା ପ୍ରଥମ ସେଇ ଯେଉଁ ଖାଦ୍ୟଟା ଖାଆନ୍ତି। ଯେମିତିକା ଆପଣ ଦେଖନ୍ତୁ, ବ୍ୟାୟାମ କରିକି ଆସିଲେ ସବୁ ଆମର ଗଜାମୁଗ ସ୍ପ୍ରାଉଟ୍ ଖାଆନ୍ତି, ସୁସ୍ଥ ରହେ ଶରୀର। ମହାପ୍ରଭୁ ସେଇ ଜିନିଷଟା ଖାଆନ୍ତି। ଆମେ ଯେମିତି ଖାଉ, ମହାପ୍ରଭୁ ସେମିତି ଖାଆନ୍ତି। ଖାଇସାରିଲା ପରେ ତାଙ୍କର ଲାଷ୍ଟକୁ ରୁହେ ତାମ୍ବୁଳ, ଯେଉଁ କହିଲେ ଆପଣ ହଡ଼ପ ବୋଲି। ହଡ଼ପର ସେଇ ଯେଉଁ ତାମ୍ବୁଳଟାକୁ ଆମେ ସେତେବେଳେ ଦଉ ମହାପ୍ରଭୁଙ୍କୁ। ସେତେବେଳେ ଲାଗେ ମହାପ୍ରଭୁଙ୍କୁ। ପାନ ଖାଇସାରିଲା ପରେ ପାନ ଖାଆନ୍ତି। ଯେମିତି ଆମେ କିଛି ମୁଖ ବିଳାସ ଖାଉ, କ'ଣ ଖାଉ, ମହାପ୍ରଭୁ ପାନ ଖାଆନ୍ତି। ପାନର ମିନ୍ସ ଆପଣଙ୍କର ଯେମିତି ଖିଲ ପାନ, ଯେମିତିକା ଜର୍ଦା ଫର୍ଦା ଦେଇ ଖାଉ,
ଧଣିଆ, ଗୁଆ, ପାନ ମଧୁରୀ ଆମେ ଯେମିତି
ସେମିତି ମହାପ୍ରଭୁ ଖାଆନ୍ତି ନାହିଁ। ମହାପ୍ରଭୁଙ୍କ ପାନରେ ଚନ୍ଦନ ଲେପ ଦିଆଯାଏ।
ମହାପ୍ରଭୁଙ୍କ ପାନରେ ଲବଙ୍ଗ ଦିଆଯାଏ। ମହାପ୍ରଭୁଙ୍କ ପାନରେ ଜାଇଫଳ ଦିଆଯାଏ। ମାନେ ଯେଉଁଟା ସୁଗନ୍ଧିତ ଆୟୁର୍ବେଦିକ ଯେ ଟାଇପ୍ର କି ଆପଣ ସେଇ ପାନଟା ଆପଣ ଖାଇଲେ ଆପଣ ଶରୀର ଯେତେକ ରୋଗ, ଯେତେକ କ୍ଳେଶ ସବୁ ଦୂର ହୋଇଯିବ। ମହାପ୍ରଭୁଙ୍କୁ ଯେଉଁ ସମର୍ପଣ ହେବ, ତାପରେ ଯଦି ଆପଣଙ୍କୁ ମିଳେ ବି ପ୍ରସାଦ ଆକାରରେ, ସେ ପାନଟା ପୁରା ଆୟୁର୍ବେଦିକରେ ପ୍ରସ୍ତୁତ ହୋଇଥାଏ।
ହୁଁ ହୁଁ ହୁଁ
ତା ଦେହରେ ସବୁ ପ୍ରକାର ଯେତେକ ଆପଣ ଖାଦ୍ୟ ଖାଇଥିବେ ସବୁ ହଜମ କରିଦେବ ସେ। ଏପଟେ ଘଷା ଜଳ ପିଇଲେ, ସେପଟେ ପାନ ଖାଇଲେ, ମାନେ ଯାହା 56 ଭୋଗି ନା ବାସ୍ନା ଭୋଗି ସିଏ ବାସ୍ନା ନେଇଯିବେ। ବର୍ତ୍ତମାନ ତାଙ୍କର ଯେଉଁ ଉଚ୍ଛିଷ୍ଟଟା ଆମକୁ ଛାଡ଼ିଦେବେ, ତାକୁ ମହାପ୍ରସାଦ ଆମେ ଭାବିକିରି ଖାଉ। ତେଣୁକରି ତାମ୍ବୁଳର ମହତ୍ଵ ହେଉଛି ସକାଳେ ଦ୍ୱିପହର ଧୂପରେ ଖାଇଲେ ପାନ କି କି ଖାଇବେ ପୁଣି ଶୁଣନ୍ତୁ। ପ୍ରଥମେ ଆମେ ଦଉ ବଡ଼ ବାଡ଼ରେ ନେଇକି, ବଡ଼ ବାଡ଼ରେ ନେଇକିରି ଗୋଟେ ମାନେ ଆପଣ କୁହନ୍ତୁ ଥାଳି, ତାକୁ କୁହାଯାଏ ବଟା। ମନ୍ଦିର ଭାଷାରେ ବଟା କୁହାଯାଏ। ବଟା ଉପରେ ରଖିକିରି ସେଇଟା ପୂଜା ପଣ୍ଡା ସଂକଳ୍ପ ମାନେ ତାଙ୍କ ସଂସ୍କାର କରିବେ। ପାନକୁ ଆଗ ସଂସ୍କାର କଲେ ସେ ଆମ ହାତରୁ ନେବେ, ମହାପ୍ରଭୁଙ୍କୁ ସମର୍ପଣ କରିବେ। ପ୍ରଥମେ ବଡ଼ ବାଡ଼ରେ ସରିଯିବ, ମହାପ୍ରଭୁଙ୍କ ଠାକୁରଙ୍କ ବାଡ଼ରେ, ବଡ଼ ଠାକୁରଙ୍କ ବାଡ଼ରେ। ବଡ଼ ଠାକୁରଙ୍କ ବାଡ଼ରୁ ଆମେ ଡାଇରେକ୍ଟ ଯିବୁ ମହାପ୍ରଭୁଙ୍କ ପାଖକୁ।
ଆଚ୍ଛା, ଆଉ ସୁଭଦ୍ରା ପାଖକୁ ଯାଆନ୍ତିନି? ସୁଭଦ୍ରା ଖାଇବେ?
କହୁଛି, ସୁଭଦ୍ରା ଖାଇବେ ଯେ, କିନ୍ତୁ ଆଗ ବଡ଼ ଭାଇ କ୍ରମରେ। ଦେଖନ୍ତୁ, ଗୋଟେ ଜିନିଷ ମହାପ୍ରଭୁଙ୍କର ମାନେ ସବୁ ଶିଖଉଛନ୍ତି, ସେ ମେସେଜ ଦଉଛନ୍ତି, ଦେଖ ମୁଁ ବଡ଼ ଭାଇ, ବଡ଼ ଭାଇକି ସମ୍ମାନ ଦିଆହେଲା, ବଡ଼ ଭାଇ ପରେ ସାନ ଭାଇକି ଦିଆହବ। ମହାପ୍ରଭୁଙ୍କ ପାଖକୁ ନେଇକି ଯିବୁ ବିଡ଼ିଆ, ମହାପ୍ରଭୁଙ୍କୁ ସମର୍ପଣ ହେଲା। ସମର୍ପଣ ହେଲା, ସାଙ୍ଗେ ସାଙ୍ଗେ ସେଠି ପୁଣି ଆମେ ଜଳରେ ହାତ ଧୋଇକିରି ପୁଣି ଆସିବୁ, ନେକ୍ସଟ ସୁଭଦ୍ରାଙ୍କ ପାଖକୁ ଆସିବୁ। ସୁଭଦ୍ରାଙ୍କୁ ପୁଣି ସମର୍ପଣ ହେବ। ସୁଭଦ୍ରାଙ୍କ ପାଖକୁ ଯାଇକି ପୁଣି ଯିବୁ ମାଧବଙ୍କ ପାଖକୁ। ମାଧବଙ୍କୁ ଦିଆ ସାରିଲା ପରେ ସେଟା ସମାନ ହେବ। ତ ବଡ଼ରୁ ଛୋଟ କର୍ମ, ମାନେ ଯାହାକୁ ଯେତିକି ମାତ୍ରାରେ ସମ୍ମାନ ଦରକାର, ମହାପୁରୁଷ ଦେଖାଉଛନ୍ତି, ତମେ ବି ସେମିତିକା ସମାଜରେ କର।
ସମାଜରେ କର, ନିଜ ପରିବାରରେ କର।
ନିଜ ପରିବାରରେ କର, ସମସ୍ତଙ୍କୁ ସମ୍ମାନ ଦିଅ, ଯାହାର ଯେତିକି ସମ୍ମାନ ଦରକାର ତାକୁ ଦିଅ। ହଁ। ତ ଦ୍ୱିପହର ଧୂପ ସରିଲା ପରେ ପୁଣି ଆରମ୍ଭ ହୋଇଯାଏ ସକାଳ ଧୂପ ପରେ ଦ୍ୱିପହର ଧୂପ। ଦ୍ୱିପହର ଧୂପ ସେମ୍ ଜିନିଷ, ମହାପ୍ରଭୁଙ୍କ ପାଖରେ ସେମ୍ ପାନ ଲାଗିବ। ସନ୍ଧ୍ୟା ଧୂପରେ ସେମ୍ ଜିନିଷ, ପୁଣି ପାନ ଲାଗିବ ମହାପ୍ରଭୁଙ୍କ ପାଖରେ। ସନ୍ଧ୍ୟା ଧୂପ ସରିଲା ପରେ ଆଉ ଗୋଟେ ଟର୍ଣ୍ଣିଂ ଇଣ୍ଟରେଷ୍ଟିଂ ଜିନିଷ ଆସେ, ଚନ୍ଦନ ଲାଗି। ଭାରତ ଗୋଟେ ଦେଶ, ବର୍ଷାଣାମ ଭାରତ ବର୍ଷମ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଭାରତ ଭଳିଆ ଦେଶ ନାହିଁ, ଉତ୍କଳ ଭଳିଆ ରାଜ୍ୟ ନାହିଁ। ଚନ୍ଦନ ଲାଗି ସମୟରେ ମହାପ୍ରଭୁ ଆମ କଥା ଶୁଣନ୍ତି। ମୁଁ ଆଜ୍ଞା ମହାପ୍ରଭୁଙ୍କର ଗୋଟେ ବାର୍ତ୍ତାବାହକ। ମୋତେ ଆପଣ ବାର୍ତ୍ତାବାହକ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ସେଇ ସମୟଟାକୁ ଅପେକ୍ଷା କରିଥାଏ। ହଁ, ମୁଁ ଯେତେବେଳେ ଯିବି ହଡ଼ପକୁ ଧରିକି ଯିବି। ହଡ଼ପ ଯେଉଁ ମନ୍ଦିର ଭାଷାରେ ତାକୁ ହଡ଼ପ କୁହାଯାଏ। ତାର ଆର୍ଥିକ ଜିନିଷ ବହୁତ ଆସିବ। ଆପଣ ପାନଦାନୀ କୁହନ୍ତୁ, ଆପଣ ବଟା କୁହନ୍ତୁ, ଆପଣ କୁହନ୍ତୁ ମାନେ କିଛି ଗୋଟେ ମହାପ୍ରଭୁଙ୍କ ଯେମିତି ରାଜାଙ୍କର କାମରେ ଲାଗେ। ରାଜା ବସିଥିବେ, ତାଙ୍କ ପାଖରେ ଗୋଟେ ପାନ ଦାନି ଥୁଆ ହେଇଥିବ, ଗୋଟେ ପିକ ଦାନି ଥୁଆ ହେଇଥିବ। ଗୋଟେ ଥରେ ପାନ ଖାଇବେ, ଗୋଟେ ଛେପ ପକେଇବେ।
ହୁଁ ହୁଁ ହୁଁ
ଇଏ ହେଉଛନ୍ତି ରାଜାଙ୍କଠୁ ବଡ଼, ତାଙ୍କଠୁ ବଡ଼, ତାଙ୍କଠୁ ବଡ଼, ରାଜ ରାଜେଶ୍ୱର କୁହାଯାଏ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ରାଜ ରାଜେଶ୍ୱର ଏଥିପାଇଁ କୁହାଯାଏ, ଏ ପାନ ଖାଇକି ଛେପ ଫିଙ୍ଗନ୍ତିନି। ତା ଦେହରେ ଆମେ କ'ଣ କରିବୁ ନା 16ଟା ପାନ ନେଇକି ଯିବୁ। ପାନ ନେଇକି ଯାଇକିରି
16ଟା?
16ଟା ପାନ। 16ଟା ପାନ, 16ଟା ପାନ ଆମର ସବୁ ଅଛି, ତାର ବିଭାଗ ଅଛି, କେମିତି କ'ଣ ଦିଆଯାଏ, ମହାପ୍ରଭୁଙ୍କୁ କେମିତି ଲଗାଯାଏ। 16ଟା ପାନ ହାତରେ ଧରିବୁ, ଧରି ମହାପ୍ରଭୁଙ୍କ ପାଖେ ଯିବୁ। ଯାଇକିରି ପ୍ରଥମେ ବଡ଼ ବାଟେ ଠିଆ ହେଇକିରି ମହାପ୍ରଭୁଙ୍କୁ ଆଗ ମୁହଁକୁ ହନେଇକି ରହୁ, ମୁଁ ସେବା କରିବାକୁ ଆସିଲି।
ହୁଁ ହୁଁ ଆଗେ ସମର୍ପଣ ହେବେ।
ପ୍ରଥମେ ପୁରା ସମର୍ପଣ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ସେବା କରିବାକୁ ଆସିଲି, ଆପଣ ଯେମିତି ମୋ ହାତ ଗୋଡ଼ ଚଲେଇବେ ମୁଁ ସେମିତି ଆଜ୍ଞା କରିବି। ସେତେବେଳେ ଯଦି କିଛି ବି ଅଘଟଣ ଘଟିଯାଏ, କାରଣ ଗୋଟେ ସେବକ ପାଇଁକା ଆଉ ଯେଉଁ ବାକି ସେବକ ବହୁତ ହଇରାଣ ହୁଅନ୍ତି।
ନିଶ୍ଚିତ।
ତେଣୁକରି ସେ ଯେଉଁ ଜିନିଷଟା ହେଇଥାଏ ମହାପ୍ରଭୁଙ୍କ ପାଖରେ, ଆପଣ ଗୋଟେ ଭାବନ୍ତୁ ଯେ ଗୋଟେ ଆପଣ ବଡ଼ ଚାକିରି ପାଇଁ ଇଣ୍ଟରଭ୍ୟୁ ଯାଉଛନ୍ତି।
ହୁଁ ହୁଁ
ପ୍ରତ୍ୟେକ ଦିନ ସେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ଆମକୁ।
ସବୁଦିନ ଦେବାକୁ ପଡ଼େ।
ସବୁଦିନ, ସବୁଦିନ ପରୀକ୍ଷା ମହାପ୍ରଭୁଙ୍କ ଦେବାକୁ ପଡ଼ିବ। କାରଣ କିଛି ଗୋଟେ କିଞ୍ଚିତ ମାତ୍ରାରେ ଯଦି ଭୁଲ ହେଇଯିବ, ପୁଣି ରୋଟେସନ୍ ପ୍ରଥମରୁ ଆରମ୍ଭ ହେବ ସେଇଠୁ। ସେଥିପାଇଁ ଗୋଟେ 2 ଘଣ୍ଟା 3 ଘଣ୍ଟା ଡେରି ହେଇଯିବ। ଗୋଟେ ସେବକ ପାଇଁ 2 ଘଣ୍ଟା ଡେରି, 3 ଘଣ୍ଟା ଡେରି।
କାରଣ ସେ ସେବକ ସେତିକି ଭାବରେ ସମର୍ପିତ ନହେଲେ ମହାପ୍ରଭୁଙ୍କ ସେବା କରିପାରିବ ନାହିଁ। ଅନ୍ୟ ମନ୍ଦିର ମାନଙ୍କରେ ସେକୁ ଆଡ଼ଜଷ୍ଟ କରିଦେବେ, କିନ୍ତୁ ଜଗନ୍ନାଥ ମନ୍ଦିରରେ କୌଣସି ପ୍ରକାରର ନାହିଁ।
ଆଡଜଷ୍ଟମେଣ୍ଟ ନାହିଁ।
2015ରେ ନବ ଘଟ ପରିବର୍ତ୍ତନ, ବ୍ରହ୍ମ ପରିବର୍ତ୍ତନ ହେଲା। ବ୍ରହ୍ମ ପରିବର୍ତ୍ତନ ମାନେ ଗୋଟେ ମାନେ ଶରୀରରୁ ଆଉ ଗୋଟେ ଶରୀରକୁ, ଯେଉଁ କାଷ୍ଠ ଶରୀର ହୋଇଥାଏ ମହାପ୍ରଭୁଙ୍କର ଶରୀର, ଆମ ଚେତନାର ଯେଉଁ ଶରୀର ଥାଏ, ସେ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଆମେ ପରିବର୍ତ୍ତନ କରିକି ନେଉ। ସେଇ ଶରୀରଟାକୁ ଆମେ ମହାପ୍ରଭୁଙ୍କର ବିଲୀନ କରିଦେଉ ବା ପୋତି ଦେଉ।
ସେଟା ସ୍ୱତନ୍ତ୍ର ଗୋଟେ ଜାଗା ଥାଏ।
ସେଇଟା କୋଇଲି ବୈକୁଣ୍ଠରେ ସେଇ କାର୍ଯ୍ୟଟି ହୁଏ। ସେଇଟା ସମସ୍ତଙ୍କ ଅନୁପସ୍ଥିତରେ ହୁଏ। କିଛିଟା ନିର୍ଦ୍ଦିଷ୍ଟ ସେବକଙ୍କ ପାଇଁ ହୁଏ।
ଅନୁସାରେ, ହଁ ହଁ ସେଇମାନେ ହିଁ କରିଥାନ୍ତି।
ସେଇମାନେ ହିଁ କରିବେ। ହଁ, ମହାପ୍ରଭୁ ସମସ୍ତଙ୍କୁ ବଡ଼ କରି ରଖୁଛନ୍ତି, କାହା ଛୋଟ କରୁନାହାନ୍ତି। ମୁଁ ଗୋଟେ ସେବକ, ସିଏ କହିପାରିବନି ଯେ ତୋ କାମ ମୁଁ କରିଦେବି। ଯେ ସମସ୍ତଙ୍କୁ କାହା କେହି ନ ଆଇଲେ କୌଣସି କାମ ହବନି।
ହବ ନାହିଁ।
ଆପଣ ଦେଖନ୍ତୁ, ଦ୍ୱାର ଖୋଲିବାଠୁ, ଦ୍ୱାର ଖୋଲିଲା, ମୁଦୁଲି ସେବକ ବର୍ତ୍ତମାନ ଚାବି ତାଙ୍କ ପାଖରେ ଥିବ।
ତାଙ୍କ ପାଖରେ ଥିବ।
ମୁଦୁଲି ମୁଦ୍ରା, ମୁଦୁଲି ସେବକ ଆଉ ଗୋଟେ ମୁଦ୍ରା ସେବକ। ମୁଦ୍ରା କ'ଣ କରିବେ ନା ମୁଦ ଦେବେ। ଚାବି ଯେତେବେଳେ ପଡ଼ିବ ମୁଦ ଦିଆ ସିଲ୍ ଦିଆହବ।
ଯୋଉ ସିଲ୍ ଗୋଟେ ଦିଆ ବନ୍ଦ କରିଦେବେ। ହଁ, ସିଲ୍।
ମୁଦୁଲିଙ୍କ ପାଖରେ ଚାବି ଥିବ। ଚାବି ଖୋଲିଲେ ସେ ଯିବେ। ତାପରେ ପତିଆରି ଥିବେ, ଭିତର ମହାପାତ୍ର ଥିବେ, ଭଣ୍ଡାର ମେକାପ ଥିବେ, ଗରାବଡ଼ୁ ସେବକ ଥିବେ, ଇନକ୍ଲୁଡ଼ ସେମିତି ହେଲେ ଥିବେ। ଆଉ ଯେ ଏମାନେ ଆଗ ପ୍ରତିହାରେ ଡାକ ଦେବେ, ମଣିମା ଆଉ ଆମେ ଆସିଲୁ, ତାଙ୍କର ସବୁ ଡାକ ଅଛି। ଡାକରେ ବାହାରେ କରିବା ଭଲ ପ୍ରକାଶ କରାଯାଏନି।
ପ୍ରକାଶ କରାଯାଏନି, ଯୋଉଟା ଆମେ ପ୍ରକାଶ କରିବା କଥା ନୁହେଁ, କରିବାନି।
ଯେଉଁମାନେ ବି କରୁନାହାନ୍ତି, କରୁଛନ୍ତି ବି ଭୁଲ ଜିନିଷ।
ନାଇଁ, ଠାକୁରଙ୍କର ଗୁପ୍ତ ତଥ୍ୟ ଆମେ ପ୍ରକାଶ କରିବାର କିଛି ଆବଶ୍ୟକ ନାହିଁ।
ତାପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀରେ କ'ଣ ହେଇଥିବ ନା, ରାତିରେ ମହାପ୍ରଭୁ ପୁରା ଫୁଲ, ଆପଣ ଦେଖିବେ ସବୁ ଠାକୁରଙ୍କୁ ଯେତେ ଆପଣ ବିଶ୍ୱରେ ବୁଲନ୍ତୁ, ସମସ୍ତଙ୍କୁ ଦେହରୁ ଫୁଲ ଫୁଲ ସବୁ କାଢ଼ିକି ମହାପ୍ରଭୁଙ୍କୁ ଶୋଇବାକୁ ଦିଅନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦେହରେ ଯେତେ ଫୁଲ ବାସ୍ନା ଫୁଲ ଅଛି ସବୁ ମାନେ ସାଇଜ୍ କିରି ପୁରା ଏକଦମ ଟିକନିକ ଭାବରେ ତଳଠୁ ଉପର, ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ସଜିଆ ହେଇଥିବ। ଆଉ ସିଙ୍ଗାରି ସେବା ସଜେଇଥିବେ। ରାତିରେ, ବୁଝିପାରୁଛନ୍ତି ତ? ସଜେଇ ସାରିଲା ପରେ ଠିକ୍ ଅଛି ତ ଦେଖିବେ। ଦେଖି ସାରିଲା ପରେ ମହାପ୍ରଭୁଙ୍କୁ ଶୟନ ପାଇଁ ଖଟ ସେଜ ମଗିଆ ହେବ, ପଡ଼ିବ। ପଡ଼ିଗଲା, ପଡ଼ି ସାରିଲା ପରେ ଆଳତି ହେବ ସେଇଠି ଗୋଟେ। ଆଉ ଗୋଟେ ମହାପ୍ରଭୁ ଡମ୍ବୁରୁ ଉପରୁ ବିଜେ କରିବେ। ଗୋଟେ ଡମ୍ବୁରୁ ଯାଏ, ତା ଭିତରୁ ଡମ୍ବୁରୁ ଯାଇକି ଥୁଆ ହେବ କେଉଁଠି? ଜୟ ବିଜୟଙ୍କ ପାଖରେ। ଜୟ ବିଜୟଙ୍କ ପାଖରେ ଡମ୍ବୁରୁରେ ଅର୍ଦ୍ଧନାରୀଶ୍ୱର ଗୋଟେ ଦେବତା ଅଛନ୍ତି। ନା ନାରୀ ନୁହଁ ନା ପୁରୁଷ ନୁହଁ। ଅଧେ ନାରୀ ଅଧେ ପୁରୁଷ। ତାଙ୍କୁ ଆଳତି ହେବ। ସିଏ ହେଉଛନ୍ତି ଶୟନ ଠାକୁର, ତାଙ୍କୁ କୁହାଯାଏ ଶୟନ ଠାକୁର। ମହାପ୍ରଭୁଙ୍କୁ ତ ଜାଗ୍ରତ ନାଥ।
ହୁଁ ହୁଁ ହୁଁ
ମହାପ୍ରଭୁଙ୍କୁ କୁହାଯାଏ ଜଗତନାଥ ବୋଲି କୁହାଯାଏ, କିନ୍ତୁ ମୋର ଗୋଟେ ଭାଷା ଅଛି ଜାଗ୍ରତନାଥ। କାହିଁକି ମୁଁ କହୁଛି ତାର ବି ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି।
ସବୁବେଳେ ତ ସେ ଜାଗ୍ରତ ହେଇକି ଥାନ୍ତି, ଆଉ କ'ଣ ତାଙ୍କର ତ ପଲକ ନାହିଁ ଆଉ।
ବାସ୍, ବଢ଼ିଆ କଥା କହିଲେ ଆପଣ। ସବୁ ସୁଭଦ୍ରାଙ୍କର ଅଛି ଆଖି ପଲକ, ତାଙ୍କର କିଛି ନାହିଁ। କାରଣ ସିଏ ଯଦି ଶୋଇପଡ଼ିବେ ଜଗତ ଶୋଇପଡ଼ିବ। ତ ଆମେ ଥିଲୁ ମହାପ୍ରଭୁଙ୍କୁ ସକାଳର ମଙ୍ଗଳ ଆଳତୀ। ତ ମଙ୍ଗଳ ଆଳତୀ ରାତିରେ ଭେଷ ହେଇକି ରହିଲେ। ରାତିରେ କୁହନ୍ତି ଯେ ଭଗବାନ ଯାଆନ୍ତି ଭାରି ବୃନ୍ଦାବନ ରାସ ପାଇଁ।
ସବୁଦିନ ରାତିରେ ଯାଆନ୍ତି?
ସବୁଦିନ ରାତିରେ ମହାପ୍ରଭୁ ରାସ, ଆପଣ ଚିନ୍ତା ବି କରିପାରିବେନି। ତେଣୁ ରାସକୁ ଗଲେ ସକାଳେ ଆମେ ତାଙ୍କୁ ପୁଣି ଦର୍ଶନ କଲୁ ମହାପ୍ରଭୁଙ୍କୁ। ସେତେବେଳେ ଆପଣ ଯିବେ ଯେତେବେଳେ ଲାଇଟ୍
ଯୋଉ ରାସରେ ଯାଆନ୍ତି ପୁଣି କେବେ ଫେରନ୍ତି, ମାନେ ଫେରନ୍ତି ମାନେ ସମୟ କିଛି ଥାଏ କେମିତି?
ସିଏ ତ ରାତିକା ଆଗ ରାସ କରିବେ ଆଉ।
ହଁ ହଁ
ବୃନ୍ଦାବନରେ ରହିବେ, ପୁଣି ସକାଳୁ ଆସିବେ। ସକାଳୁ ଯେତେବେଳେ ଆମେ ଦେଖିବୁ ମୁଖମଣ୍ଡଳ ଟିକେ ମଳିନ ପଡ଼ିନଥିବ ମହାପ୍ରଭୁଙ୍କର। ମାନେ ଏତେ ତେଜ ବାହାରୁଥିବ, ଚାରିଆଡ଼େ ଅନ୍ଧାର ହେଇଯାଇଥିବ। ଯେତେବେଳେ ଆଳତି ହବ ମହାପ୍ରଭୁଙ୍କ ପାଇଁ, ଆଳତି ହେଉଛି ପ୍ରଭୁଙ୍କ ଆଖି ଯେ କୁହନ୍ତି। କିନ୍ତୁ ଆଳତି ଯିଏ ଦେଖିଛି, ମାନେ ଆପଣ ଆଖି ପତା ପକଉ ପକଉ ଉଠୁ ଉଠୁ ଆଳତି ସରିଯାଇଥିବ। ଆମେ ଆଳତି ଦେଖିପାରିଲୁନି। ଆମେ ଆଳତି ଦେଖିବୁ ଆଜ୍ଞା, ମୋତେ କେତେ ଭଗବାନ ଆଳତି ଦେଖିବୁ। ଆଳତିଟା ଆଜ୍ଞା ଆକ୍ଚୁଆଲି ଆଖି ସେଇଟା, ତାଙ୍କ ପ୍ରଭୁଙ୍କର ଆଖି ସେଇଟା। ଆମେ ପ୍ରଭୁଙ୍କର ଆଖିର ଜ୍ୟୋତିକି ଦର୍ଶନ କରିବାକୁ ଆଳତି ଦେଖୁ। ତାର ଆକ୍ଚୁଆଲି ତାର ମାନେ ଫ୍ୟାକ୍ଟଟା ଆଉ ସିଏ ପ୍ରଭୁଙ୍କର ଆଖି ସିଏ। ଆଉ ତାଙ୍କୁ ଆମେ ଗରୁଡ଼ ପଛ ଦେଖିଲେ ଯେତିକି ପୁଣ୍ୟ ମିଳିବ, ମହାପ୍ରଭୁଙ୍କ ପାଖରେ ଗଲେ ମିଳିବନି ଆମକୁ।
ଗରୁଡ଼ ପଛରେ କାହିଁକି ଦେଖନ୍ତି?
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ବୁଝିପାରୁଛନ୍ତି?
ଗରୁଡ଼ ପଛରେ ତ ନିହାତି ମାହାତ୍ମ୍ୟ ଥିବ।
ଗରୁଡ଼ ହଉଛନ୍ତି ମହାପ୍ରଭୁଙ୍କର ଗୋଟେ ଏମିତି ଭକ୍ତ, ବୁଝିଲେ ତ, ସିଏ ରାମଙ୍କ ଅବତାରରୁ ଅଛନ୍ତି, ଜଟାୟୁଙ୍କ ଭାଇ ଗରୁଡ଼, ବୁଝିପାରୁଛନ୍ତି ତ?
ମାନେ ସନ୍ଦେଶଟା ଆମେ ତାଙ୍କ ମାଧ୍ୟମରେ ପ୍ରଭୁଙ୍କ ପାଖରେ ପହଞ୍ଚେଇବା।
ତ ତାଙ୍କ ପାଖରେ ଠିଆ ହେଇକି ଦର୍ଶନ କଲେ ସିଏ ଭାବିବେ ନାଇଁ ମୋ ପାଖରେ ଇଏ ଠିଆ ହେଇଛନ୍ତି।
ଇଏ ମତେ ଦେଖୁଛନ୍ତି। ସମସ୍ତଙ୍କ ଫୋକସ୍ ଥିବ ପ୍ରଭୁଙ୍କ ଉପରେ, କିନ୍ତୁ ଯିଏ ଗରୁଡ଼ଙ୍କ ଉପରେ ଫୋକସ୍ ରଖିଥିବ, ଗରୁଡ଼ ତାଙ୍କ ଫୋକସ୍ ନେଇ ପ୍ରଭୁଙ୍କ ପାଖକୁ ପହଞ୍ଚିବେ, ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ହଉ। ବୁଝିପାରୁଛନ୍ତି ତ?
ତେଣୁ ଗରୁଡ଼ ପଛପଟେ ରହିକି ଦର୍ଶନ କରିବାଟା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଆପଣ ଠାକୁରଙ୍କୁ ଦର୍ଶନ କରନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ଦର୍ଶନ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ପାଇବେନି। ଆପଣ ଯେତେବେଳେ ଗରୁଡ଼ ପଛକୁ ଯିବେ, ଆପଣଙ୍କୁ ଗୋଟେ ଆଖି ଦେଖାଯିବ। ଜଗନ୍ନାଥଙ୍କର ଗୋଟେ ଆଖି ଦେଖାଯିବ, ଏପଟେ ଆମର ଦେଖାଯିବେ କିଏ?
ବଡ଼ ଠାକୁର।
କିଏ ଦେଖାଯିବ?
ସୁଭଦ୍ରା।
ସୁଭଦ୍ରା କିଏ କହିଲେ?
ନାରାୟଣୀ।
ବ୍ରହ୍ମା। ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କ ପୂଜା କୋଉଠି ହୁଏନି, ପୁଷ୍କରରେ ହୁଏ। ମୁଁ କହୁଛି ଶ୍ରୀମନ୍ଦିରରେ ବ୍ରହ୍ମାଙ୍କ ପୂଜା ହେଉଛି। ବ୍ରହ୍ମାଙ୍କ ରୂପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସିଂହାସନରେ ବିରାଜମାନ କରିଛନ୍ତି। ବୁଝିପାରୁଛନ୍ତି ତ? ଆପଣ ତାଙ୍କୁ ନାରୀ ରୂପରେ ବି ଦେଖିପାରିବେ।
ହଁ, ଆମେ ଦେଖୁଛୁ, ଆମେ ତ
ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ମାନେ ଇଏ ହେଉଛନ୍ତି ଗୋଟେ ବ୍ରହ୍ମ। ଆପଣ ତାଙ୍କୁ ପୁରୁଷ ଜନ୍ନି କହିପାରିବେ, ଏ ପୁରୁଷର ଆଖ୍ୟା ଦେଇପାରିବେ, ନାରୀର ଆଖ୍ୟା ଦେଇପାରିବେ।
ଦେଇପାରିବେ।
ଆପଣ ତାଙ୍କୁ ଯେମିତି ଦେଖିବେ, ଆପଣ ସବୁ ସେମିତି ଦେଖାଯିବେ।
ଭକ୍ତ ଯେଉଁଭଳି ଭାବିଲା, ଭକ୍ତ ଯେଉଁଭଳି ଭାବିଲା ମାଙ୍କୁ, ସେ ଭାବିଲା ସୁଭଦ୍ରା ମୋର ମା, ମା ବି ଦେଖିଲା। କାଳିଆକୁ ଡାକିଲା ମୋର ଠାକୁର, ଠାକୁର ବୋଲି ଭାବିଲା। ସେମିତି ଜଗନ୍ନାଥ ବି ଦକ୍ଷିଣକାଳୀଙ୍କ ସହିତ ତୁଳନା କରାହେଇଛି। କରାହେଇଛି ନା?
ଆପଣ ଦେଖନ୍ତୁ ଦକ୍ଷିଣକାଳୀ କେମିତି ତୁଳନା କରାଯାଇଛି। ଆପଣ ସାକ୍ଷାତ ପ୍ରମାଣ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ଯିବେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ତିନି ଜଣ ଅଛନ୍ତି, କାମରୂପା, ଦକ୍ଷିଣକାଳୀ ଆଉ ଉଗ୍ରତାରା।
ଉଗ୍ରତାରା।
ତିନି ଭଉଣୀ ସିଏ। ତାଙ୍କ ଆଖି ଦେଖିବେ, ଜଗନ୍ନାଥଙ୍କ ଆଖି ଯେମିତି ତାଙ୍କ ଆଖି ସେମିତି। ମାନେ ପୁରା ଭାଇ ଭଉଣୀ, ଜଗନ୍ନାଥ ଆଉ ଦକ୍ଷିଣକାଳୀ ପୁରା ଭାଇ ଭଉଣୀ ଭଳିଆ ଦେଖାଯିବେ। ଦେଖିବେ କେତେବେଳେ ଗଲେ।
ନିଶ୍ଚିତ।
ମୁଁ ଯାଉଛନ୍ତି ତ। ତେଣୁ ଆମର ଯେଉଁ ମାନେ ମଙ୍ଗଳା ଆଳତୀ କଥା ମୁଁ କହୁଥିଲି, ମଙ୍ଗଳା ଆଳତୀରେ ସାଙ୍ଗେ ସାଙ୍ଗେ ସବୁ ଫୁଲମାଳ, ମାନେ ଆଳତୀ ସରିଲା ପରେ ପୁଣି ସେ ଯେଉଁ ଫୁଲମାଳ ସବୁ ବାହାର କରିଦିଆଯାଏ, ସବୁ କାଢ଼ିକିରି।
ମଙ୍ଗଳା ଆଳତୀ ପୂର୍ବରୁ ନା?
ମଙ୍ଗଳା ଆଳତୀ ସରିଲା ପରେ ମାଳ ମଇଲମ କୁହାଯାଏ ତାକୁ।
ସରିଲା ପରେ ସେସବୁ ମାଳ
ତାକୁ ଆମ ମନ୍ଦିର ଭାଷାରେ ମଇଲମ ବୋଲି କୁହାଯାଏ। ଆପଣ ମଇଲମ ବୋଲି ଭାବିବେ ଔଷଧ କି କ'ଣ, କିନ୍ତୁ ମନ୍ଦିର ଭାଷାରେ, ମନ୍ଦିରର ବହୁତ ଭାଷା ଅଛି।
ଭାଷା ଟିକେ ଅଲଗା।
ଅଲଗା ଅଛି। ସେ ସରିଗଲା। ଆମେ ବର୍ତ୍ତମାନକୁ ଯିବା ଚନ୍ଦନ ଲାଗି ସମୟ କଥା। ମୁଁ ମଝି କଥାଟା ଆପଣଙ୍କୁ କହିଛି। ଚନ୍ଦନ ଲାଗିରେ ମହାପ୍ରଭୁଙ୍କ ପାଖକୁ ଆମେ ଯାଇକିରି କହିବୁ ଯେ ପ୍ରଭୁ, କୋଉ ଭକ୍ତ କ'ଣ କହିଥିବ, କାହାର କ'ଣ ଦରକାର ଥିବ। ତ ଆଜ୍ଞା, ମତେ ବିଶ୍ୱାସ କରିପାରିବେନି, ମୋ ହ୍ୱାଟ୍ସଅପ୍ ମେସେଜ ମୁଁ ଆପଣଙ୍କୁ ଦେଖେଇବି।
ଏମିତି ବି କୁହନ୍ତି କି ମାନେ ଅଛନ୍ତି ଭକ୍ତ?
ମୁଁ ପୁରା କହିଲି ମୁଁ ଗୋଟେ ମେସେଞ୍ଜର। ତ ମୁଁ ଯାଇକି ସେଠି ଠିଆ ହେଇକିରି ପ୍ରଥମେ ପ୍ରଭୁଙ୍କ ମୁହଁକୁ ଦେଖିବି। ପ୍ରଭୁ, ଆଉ ତ ମୁଁ ଗୋଟେ ଆପଣଙ୍କ କାର୍ଯ୍ୟରେ ଆସିଛି, ପାନ ଖାଦ୍ୟ ଆପଣ ସରିଗଲାଣି ଖାଇବା କହିକି ଗୋଟେ ପାନ ତାଙ୍କ ମନ୍ତ୍ର ଅନୁସାରେ ଆମେ ମହାପ୍ରଭୁଙ୍କୁ ଦେଉ। ଏମିତି କଣ୍ଟିନ୍ୟୁ ଚାଲିଲା ପରେ ମହାପ୍ରଭୁଙ୍କୁ କିଛି କଥା କହୁଥିବୁ, ସେଠି ଅନ୍ୟ ବାଡ଼କୁ ଯାଇ ତାଙ୍କୁ କିଛି କଥା କହୁଥିବୁ, ମଝି ବାଡ଼କୁ କିଛି କଥା କହୁଥିବୁ। ଏମିତି ଭିତରେ ଚନ୍ଦନ ଲାଗି ଶେଷ ହୋଇଯାଏ, ଆମର ପାନ ମଧ୍ୟ ସରିଯାଏ। ଶେଷ ହୋଇସାରିଲା ପରେ ତଳେ ଅଛନ୍ତି ରାଜା ରାଣୀ ଅଛନ୍ତି, ରାଜା ରାଣୀ ଅଛନ୍ତି, ଆମର ସେବା କରୁଛନ୍ତି, ସେବାରେ ଅଛନ୍ତି। ସିଂହାସନ ଭିତରେ ବହୁତ ଦେବତା ଅଛନ୍ତି।
ସିଂହାସନ ଭିତରେ ମୁଁ ଶୁଣିଥିଲି ଦୁର୍ଗା ମାଧବ ଅଛନ୍ତି, ଆଉ ଭୂଦେବୀ ଶ୍ରୀଦେବୀ ଅଛନ୍ତି।
ମାଧବ ଭୂଦେବୀ ଶ୍ରୀଦେବୀ ତାଙ୍କର ପତ୍ନୀ, ମହାପ୍ରଭୁଙ୍କ ପତ୍ନୀ। ସେ ସିଂହାସନ ଉପରେ ସପ୍ତାବରଣ ସଞ୍ଜୁ ବୋଲି କୁହାଯାଏ, 7 ଜଣ ବସିଛନ୍ତି।
7 ଜଣ।
ଆପଣ ସାଧାରଣ ଲୋକ କହିବେ ଯେ ନାଇଁ, ଜଗନ୍ନାଥ,
ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ।
ସୁଦର୍ଶନ ବି ପ୍ରାୟ ଜାଣିପାରନ୍ତିନି। ତ ମାଧବ ବହୁତ ପୁରୁଣା ଲୋକ। ମାଧବ ବହୁତ ପୁରୁଣା ଦେବତା। ଲୋକ ବୋଲି ସମସ୍ତଙ୍କୁ କ୍ଷମା କରିବେ। ମାଧବ ସମସ୍ତଙ୍କୁ ଦେଖିଛନ୍ତି। ମାଧବ ହେଉଛନ୍ତି ଭୈରବ। ଏଇ ରଥଯାତ୍ରା ଏଙ୍କର ଯେତେବେଳେ ହେଲା, ମାନେ ଦେଖନ୍ତୁ, ମାନେ ଭାରି ଇଣ୍ଟରେଷ୍ଟିଂ ଜିନିଷ, ମାନେ ଆପଣଙ୍କର ମାନେ ଲୋମ ଠିଆ ହେଇଯିବ। ଯଦି ମହାପ୍ରଭୁଙ୍କର ରଥଯାତ୍ରା ହେଲା, ଯୋଉଟା କୁହାଯାଏ ପତିତପାବନ ଯାତ୍ରା, ପତିତ ମାନେ ଦେଖିବେ, ଖ୍ରୀଷ୍ଟିଆନ ମୁସଲିମ ଯିଏ ଥିବ ବି ତାଙ୍କୁ ଦେଖିବେ।
ସମସ୍ତଙ୍କୁ ଦେଖା କରିବା ପାଇଁ
ତାଙ୍କ ମନ ଭିତରେ ହଁ ସମସ୍ତେ, ସିଏ ତାଙ୍କର କିଛି ବାଛ ବିଚାର କିଛି ନାହିଁ। ଆମେ ଭାବୁଛୁ, ସିଏ ଭାବୁନାହାନ୍ତି। ବୁଝୁଛନ୍ତି ତ? ଯାତ୍ରା କରିବେ, ଯାତ୍ରା କରିସାରିଲା ପରେ, ଯାତ୍ରା କରି ନବଦିନାତ୍ମକ ଯାତ୍ରା କୁହାଯାଏ, ପତିତପାବନ ଯାତ୍ରା କୁହାଯାଏ, ରଥଯାତ୍ରା କୁହାଯାଏ। ରଥଯାତ୍ରା ସମୟରେ ମହାପ୍ରଭୁ ରଥରେ ବସିକି ଗଲେ, କାହାକୁ ନେଇକି ଯିବେ? କିଏ ଯିବେ?
ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନକୁ ନେଇକି ଯାଇଥାନ୍ତି।
ମହାପ୍ରଭୁ ସମସ୍ତଙ୍କୁ ଗୋଟେ ଗାଡ଼ିର ମାଲିକ କରିଦେଇଛନ୍ତି। ତମେ ପୁରା ତମ ଗାଡ଼ି ଇଏ, ମୁଁ କିଛି ନୁହଁ। ସିଏ କହିବେ ମୁଁ ନୁହଁ। ଆଗ ବଡ଼ଠାକୁରଙ୍କ ରଥରେ ଯିବ, ତାପରେ ଶୁଭ, ତାପରେ ଲାଷ୍ଟକୁ ଇଏ ଯିବେ। ସମସ୍ତଙ୍କୁ ମାନେ ରଖିଛନ୍ତି ସିଏ ଇଏ କରିକି, ସମସ୍ତଙ୍କୁ ହନେଇଛନ୍ତି। ତାଙ୍କ କାର୍ଯ୍ୟ କେମିତି ହେବ? ନାଇଁ, ଚାଲ ତମେ ଆଗେ, ଆପଣ ଆଗେ ଚାଲନ୍ତୁ, ମୁଁ ଯାଉଛି ପଛରେ ଯାଉଛି। ଏ ଝିଅ ତୁ ଚାଲେ। ଆମକୁ ଝିଅ ଡକାଯାଏ, ଆମ ସାନ ଭଉଣୀ କି ଝିଅ, ଝିଅ ବୋଲି ଡାକିବେ।
ଝିଅ।
ମୁଁ ସେବାୟତଙ୍କର ଝିଅ ମାନେ ବାବା ଡାକିବେ ତାକୁ। ଗୋଟେ ଭାରି ଝିଅମାନେ ଭାରି ଭଲ ପାଆନ୍ତି ଆମ ଘରମାନଙ୍କରେ।
ଝିଅମାନଙ୍କୁ।
ଯଦି ଗୋଟେ ଝିଅ ଗୋଟେ ହେଇଗଲା ମାନେ ଆଉ ବାପର ପୁରା ଝିଅକୁ ଦେବେ ସିଏ, ଦବା ଲୋକ କେତେ ଭଲ ପାଆନ୍ତି। ଆପଣ କୋଉଠି ଅନ୍ୟ ଜାତିରେ ଦେଖିବେ ଝିଅ ହେଲା ଗୋଟେ ବୋଝ ହେଇଗଲା।
ଭାବ ଗୁରୁଜୀ, ମୋତେ ଆଉ ଗୋଟେ କଥା କୁହନ୍ତୁ। ରଥଯାତ୍ରା ହେଇଥାଏ। ବର୍ଷରେ ଥରେ ରଥଯାତ୍ରା। ଆଉ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି। ଏଇ ରଥଯାତ୍ରାରେ ସମସ୍ତେ ଯାଆନ୍ତି। ସୁଭଦ୍ରା ଯାଆନ୍ତି, ସୁଦର୍ଶନ ଯାଆନ୍ତି, ବଡ଼ ଭାଇ ବଳଭଦ୍ର ମଧ୍ୟ ଯାଆନ୍ତି। ମା ଲକ୍ଷ୍ମୀ କାହିଁକି ଯାଇନଥାନ୍ତି? କ'ଣ ପାଇଁ ଯାଇନଥାନ୍ତି?
ମା ଲକ୍ଷ୍ମୀ, ଶୁଣନ୍ତୁ, ମା ଲକ୍ଷ୍ମୀ ରୁକୁଣା ହରଣ ଏକାଦଶୀ ତା ପୂର୍ବରୁ ମହାପ୍ରଭୁଙ୍କ ବିବାହ ହୋଇଥାଏ। ମହାପ୍ରଭୁ ଯେହେତୁ ବିବାହ କଲେ ନୂଆ ବୋହୂ, ଆମର ଓଡ଼ିଆ ଘରର ଚଳଣି ଅନୁସାରେ ଆମର ଚତୁର୍ଥୀ ନ ସଇଲେ କି ମାନେ ଗୋଟେ ବର୍ଷ ନ ସଇଲେ ଆମର ବାହାରନ୍ତିନି ଘରୁ। ବୁଝିପାରୁଛନ୍ତି ତ?
ସେଇ କାରଣରୁ ଯାଇନଥିଲେ।
ଆଜ୍ଞା, କାରଣ ସିଏ ବର୍ତ୍ତମାନକୁ ତାଙ୍କର ବି ଯେଉଁ ଗଇଁଠାଳ ଫିଟି ନଥାଏ। ଆମର ଗୋଟେ ବିବାହ ଗଇଁଠାଳ ଅଛି, ଯେଉଁଟାକି ଆପଣଙ୍କ କାନ୍ଧରେ ପଡ଼ିଥିବ, ଆପଣଙ୍କ ଧର ପତ୍ନୀ ତାଙ୍କ କାନ୍ଧରେ ପଡ଼ିଥିବ, ସେ ଗଇଁଠାଳ ଫିଟି ନଥାଏ।
କାନ୍ଧରେ ପଡ଼ିଥାଏ।
ତା ପୂର୍ବରୁ ଆମ ସ୍ନାନ ଯାତ୍ରା ଆରମ୍ଭ ହୋଇଯାଏ। ସ୍ନାନ ଯାତ୍ରାରେ ବର୍ତ୍ତମାନ ମହାପ୍ରଭୁ 108 ସୁଗନ୍ଧିତ ଜଳରେ ସ୍ନାନ କରି ବିଶ୍ରାମ ନେଲେ। ତାଙ୍କ ଜ୍ୱର ହେଲା। ସେଇଟା ତ ଲୋକାଚାରରେ ମହାପ୍ରଭୁଙ୍କର ପ୍ରତିବର୍ଷ ଏଇଟା ଭକ୍ତଙ୍କର ଆନନ୍ଦ, ତାଙ୍କର କିଛି ହୁଏନି, କିନ୍ତୁ ଆମ ଖୁସି ପାଇଁ ସେ କରନ୍ତି, କେମିତି ଆମେ ଏକାଠି ହେଇକି ରହିବୁ। ସେବକ ଗୋଷ୍ଠୀ ସେବା ନିଅନ୍ତି ସିଏ। ଯେମିତି ମାନେ ଏଇ ଯେଉଁ ସ୍ନାନ କରନ୍ତି କେମିତି ନା, ସ୍ନାନ କରନ୍ତି 108 ଜଳ, ସୁନା କୂଅରୁ ଜଳ ଆସେ।
ସୁନା କୂଅଟା କୋଉଠି ଥାଏ?
ସୁନା କୂଅଟା ଆଜ୍ଞା ମନ୍ଦିର ଭିତରେ ଅଛି।
ଆଚ୍ଛା, ମାନେ କ'ଣ ସୁନାରେ ସେଟା ତିଆରି ହେଇଥାଏ ନା ସୁନା ପାତ୍ରରୁ ପାଣିଟା ଆସିଥାଏ? ସେମିତି?
ଇତିହାସ ଯେହେତୁ ସୁନା କୂଅ ନାଁ ଦେଇଛି, ସେଟା ପୂର୍ବରୁ ସୁନା କୂଅ ହିଁ ହେଇଥିବ। ଆମର ଚର୍ମଚକ୍ଷୁରେ ବର୍ତ୍ତମାନ ଆମକୁ ଦେଖାଯାଉଛି ନର୍ମାଲ କୂଅ, କିନ୍ତୁ ଏଟା ସୁନା କୂଅ। ସୁନା କୂଅରୁ ସୁନା ଗୋସେଇଁ ଜଳ କାଢ଼ନ୍ତି।
ଆଚ୍ଛା, ତାଙ୍କ ସେବକ ବି ଅଲଗା।
ସେବକ ଅଲଗା, ସିଏ ଜଳ କାଢ଼ିବେ। ସୁନା ଗୋସାଇଁ ସିଏ କେବଳ ସେଇ କାର୍ଯ୍ୟ ପାଇଁ ଅଛନ୍ତି, ବୁଝୁଛନ୍ତି ତ? ସୁନା ଗୋସେଇଁ ତ ଜଳ କାଢ଼ି ତାକୁ ରଖିବେ। ସେ ଜଳ ପ୍ରତ୍ୟେକ ପ୍ରକାର ଯେତେ ପ୍ରକାରର ଆୟୁର୍ବେଦିକ ସୁଗନ୍ଧିତ ଜିନିଷ ଥାଇପାରେ ଦୁନିଆରେ, ତା ଦେହରେ ମିଶିବ।
ହୁଁ ହୁଁ ହୁଁ
ଅଗୁରୁ, ଚନ୍ଦନ, କର୍ପୂର, ମାନେ ଯେତେ ପ୍ରକାର ପୁରା ମୁଁ ଆପଣଙ୍କୁ କହିଲି, ତାର ମୁଁ ଲିଷ୍ଟ ଯଦି କରିବି ସରିବନି। ସିଏ ସବୁ ଜଳ ବର୍ତ୍ତମାନ ବି ମୁଁ ଆପଣଙ୍କୁ ସେ ଜଳ ରଖିଛି, ଟିକେ ଆପଣଙ୍କୁ ଗଲାବେଳେ ସେବା କରିବାକୁ ଦେବି।
ସୁଗନ୍ଧିତ ଜଳ।
ସିଏ ଗଙ୍ଗା ଭଳି ପବିତ୍ର। ଆପଣ ତ 10 ବର୍ଷ ରଖିଲେ ବି ସେ ନଷ୍ଟ ସିଏ ହେବାର ନାହିଁ। ବୁଝିଲେ ତ? ସିଏ ତା ଦେହରେ ମହାପ୍ରଭୁ ତାଙ୍କୁ ନେଇକିରି କିଏ ଯାଆନ୍ତି ନା ଗରାବଡ଼ୁ ସେବକ। ସିଏ ଗୋଟେ ମାଠିଆ ଟାଇପ୍ର ହେଇଥାଏ। ମାଠିଆ ଧରିକିରି ଏମିତି ଧରିକିରି ଆଗ ଯିବେ। ଆମର ସବୁ ବେଢ଼ ହିସାବ ହୋଇଥାଏ। ସେ ବେଢ଼ ଯେତେ ଜଣ ସଦସ୍ୟ ରହିଲେ ସେ ଯିବେ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଚାରିଟା ଫେଜ୍ରେ 108 ଜଳ ପଳାଏ। 108 ଜଳରେ କାହା ପାଖରେ 33 ଗରା ଲାଗେ, କାହା ଏଇ ହିସାବରେ 33, 30, 35 ଏମିତି ହିସାବରେ 108 ମହାପ୍ରଭୁ, ଠାକୁର, ସୁଭଦ୍ରା ଏମିତି ହିସାବରେ ଥୁଆ ହେଇଯିବ। ଯେମିତି ଚକ ହିସାବ ଯେମିତି ହୁଏ, ସେମିତି ବି ଏଇ ଗରା ହିସାବ ହୁଏ, କାହା ପାଖରେ କେତେ ଲାଗି ହେବ, ବୁଝିପାରୁଛନ୍ତି ତ? ସେଇଟା ସରିଗଲା ପରେ ସେଠି କିଏ ନା ସେଠି ଯେଉଁ ଆମର ସେଇ ଟାଇମ୍ରୁ ପ୍ରଥମ ସ୍ନାନ ଆମର ଯେଉଁ ମହାପ୍ରଭୁଙ୍କର ପ୍ରବେଶ ହେଇଯିବ। ଆମର ଯେଉଁ ଦଇତାପତି ସେବକମାନେ ତା ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ମାନେ ପ୍ରବେଶ କରିଥିବେ ମନ୍ଦିର, ତାଙ୍କର ମନ୍ଦିର ପ୍ରବେଶ ହୁଏ। ସେଇ ଟାଇମ୍ରେ ସେ ତାଙ୍କର ସେବା ଆରମ୍ଭ ହୁଏ, ତ ପ୍ରବେଶ କୁହାଯାଏ, ତ ସେବା କରିବେ। ତ ସେଇ ଟାଇମ୍ରେ ସେମାନେ ସବୁ ଜିନିଷ ତାଙ୍କ ହାତକୁ ଦିଆଯାଏ ଯେ ତମେ ମନ୍ଦିର ସମ୍ଭାଳିବ ବର୍ତ୍ତମାନ। ଅନ୍ୟ ସେବକମାନେ ସାଙ୍ଗରେ ରୁହନ୍ତି, କିନ୍ତୁ ସେମାନେ ଟିକେ ମାନେ ମେନ୍ ଆକ୍ଟିଭ ହେଇକିରି ଗୋଟେ ମୁଖ୍ୟ କାର୍ଯ୍ୟ ନିଭାନ୍ତି ସେଇ ଟାଇମ୍ରେ। ସେଇ ସମୟରେ ଦଇତାପତି ମାନେ ବସିଥାନ୍ତି, ସେଠି ଥିବେ। ମହାପ୍ରଭୁଙ୍କର ଯେହେତୁ ସିଏ ମହାପ୍ରଭୁଙ୍କର ଗୋଟେ ପାର୍ଟ, ସେମାନେ ସବୁ ଥାଆନ୍ତି। ମହାପ୍ରଭୁଙ୍କର ଏପଟ ପିଣ୍ଡିକାରୁ ନେଇ ଯେତେକ ପିଣ୍ଡିକା ଅଛି, ଧର ଯୋଉ ମହାପ୍ରଭୁ ପିଣ୍ଡିରେ ବସିଲେ ତ ସିଂହାସନ ଉପରେ, ସେଇ ପିଣ୍ଡିରୁ ନେଇକିରି ମାନେ ରତ୍ନ ସିଂହାସନରେ, ରତ୍ନ ସିଂହାସନରୁ ନେଇକିରି ସ୍ନାନ ବେଦୀରେ ଥୋଇବେ। ସ୍ନାନ ବେଦୀରୁ ଆଣିକି ପୁଣି ରତ୍ନ ସିଂହାସନକୁ ନେବେ। ପୁଣି ରତ୍ନ ସିଂହାସନରୁ ପୁଣି ନେଇକି ଯିବେ ଆମର ଯେଉଁ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କ ଯେଉଁ କର୍ମଭୂମି, ସେଇଟା କର୍ମଭୂମି, ଏଇଟା ଜନ୍ମଭୂମି। ସେଟା ଜନ୍ମଭୂମି, ଏଇଟା କର୍ମଭୂମି।
କର୍ମ।
ସେଠି ମହାପ୍ରଭୁଙ୍କୁ ଆକ୍ଚୁଆଲି ତିଆରି ସେଠି ସେ ହେଇଥିଲେ। ଏଠି ତାଙ୍କ କର୍ମ ଚାଲିଛି ବର୍ତ୍ତମାନ। ତ ସ୍ନାନ ପୂର୍ଣ୍ଣିମାର ଦିନରୁ ରାତି ଯାଏଙ୍କେ, ରାତିରେ ଆଉ ଗୋଟେ ଭେଷ ମହାପ୍ରଭୁଙ୍କ ହୁଏ, ହାତୀ ଭେଷ। ଏପଟେ ପ୍ରଭୁ ଗଜକୁ ଉଦ୍ଧାରଣ କରନ୍ତି, ସେପଟେ ଗଜ ଭେଷ ଧାରଣ କରନ୍ତି। ଗୋଟେ ସାଧାରଣ ଜିନିଷ ଗୋଟେ ଆପଣ ଭାବନ୍ତୁ, ଏପଟେ ଗଜ ଉଦ୍ଧାରଣ, ଗଜ ଉଦ୍ଧାରଣ ମାନେ ଯେତେବେଳେ କୁମ୍ଭୀର, ଯେତେବେଳେ ପଙ୍କରେ ବର୍ତ୍ତମାନ ଗଜ ବୁଡ଼ି ଯାଇଛି, ତ କୁମ୍ଭୀର ତାକୁ ମାଡ଼ି ବସିଛି, ସେତେବେଳେ ଡାକିଛି, ମୋତେ ରକ୍ଷା କର ପ୍ରଭୁ। ତା ଡାକ ଶୁଣିକିରି ଗରୁଡ଼ ଉପରେ ବସିକି ଆସିଛନ୍ତି ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ନାରାୟଣ ଉଦ୍ଧାର କରୁଛନ୍ତି। ପୁଣି ସେଇ ଭେଷ ଧାରଣ କରୁଛନ୍ତି। ମାନେ ଦେଖନ୍ତୁ, ସେ ଭେଷର ଧାରଣ କରିବାର ବି ଗୋଟେ ମୋଟିଭ ତାଙ୍କର ଅଛି।
ନିଶ୍ଚିତ ଗୋଟେ ଲୀଳା ଥିବ ସେଥିରେ।
ମୋଟିଭ କ'ଣ? ତାଙ୍କର ଜଣେ ଭକ୍ତ ଅଛନ୍ତି, ଥିଲେ, ସେ ଗଣପତି ଭଟ୍ଟ ତାଙ୍କ ନାଁ। ସିଏ କହିଲେ ଯେ ବର୍ତ୍ତମାନକୁ ମୁଁ ଗଣେଶଙ୍କର ମାନେ ଉପାସକ, ଗଣେଶଙ୍କୁ ପୂଜା କରେ, ଇଏ କିଏ ସେ? ମୁଁ ମାନିବିନି, କାରଣ ଗଣେଶଙ୍କ ବିନା ମୁଁ ପାଣି ପିଇବିନି। ଗଣେଶଙ୍କୁ ମୁଁ ଯାହା ଚଢ଼େଇବି, ଗଣେଶ ପ୍ରସାଦ ମୁଁ ପାଇବି। ଅନ୍ୟ ଦେବତାଙ୍କୁ ମୁଁ, ସେମିତି ଥାଆନ୍ତି ଲୋକ, ଯାହାକୁ ମାନିଥିବେ ତାକୁ ମାନିବେ।
ଜଣଙ୍କୁ ମାନିବେ।
ଆଉ ଏଠୁ ବି ମୋତେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ମୋତେ ନିଜ ନିଜର ଲାଗୁଛି କହିଲି। ପ୍ରଭୁ ସବୁ ଶୁଣନ୍ତି। ଶୁଣି ସାରିଲା ପରେ ବର୍ତ୍ତମାନ ମୁଁ ରାତିରେ ହାତୀ ବେଶ ଧାରଣ କଲେ। ସିଏ ଦେଖିକି ପୁରା, ପ୍ରଭୁ ମୁଁ କହିଲି ଆପଣ ଗଣେଶ ବେଶ ଧାରଣ, ଆପଣ ଧରି ପକିଲେ, ହାତୀ ବେଶ ହେଇଗଲେ। ଏ ଶୁଣ୍ଢ ଅଛି, କାନ ବଡ଼ ବଡ଼ କାନ ଅଛି, ସିଏ ପୁରା ଏକଦମ ମାନେ ପ୍ରଭୁ ମୁଁ ସବୁ ପାଇଗଲି। କହିଲେ ଏମିତି ଶୁଣିବେ ଜୀବନ ଦେବତା ମୁଁ କେଉଁଠି ଦେଖିନି। ତ ସାରା ମୁଁ ସବୁଆଡ଼େ ବୁଲିଛି, କାରଣ ଯେହେତୁ ସେ ଜଣେ ମାନେ ଦାର୍ଶନିକ ଥିଲେ, ଚାରିଆଡ଼େ ବୁଲୁଥିଲେ, କିନ୍ତୁ ଏମିତି ଡାକା ହାକ ଦିଅ ମୁଁ କେଉଁଠି ଦେଖିନି। ମୋତେ ଗଣେଶଙ୍କ, ମୁଁ କହିଲି ଗଣେଶଙ୍କ ଉପାସକ, ଆଉ ମୁଁ ଗଣେଶ ହେଇଯିବି। ତାଙ୍କୁ ଜଣେ ଜଣେ ତପସ୍ୱୀ ଆସି କହିଲେ ଯେ ମହାମହିମ ଆଉ ଆଜ୍ଞା, ମାନେ ଆପଣ ଏଠି ବୋଧହୁଏ ସେ ଭଗବାନଙ୍କ ସ୍ୱରୂପ ହେଇଥାଇ ପାରନ୍ତି, ଯେ ଆପଣ ଏଠି ବସିକିରି କ'ଣ କରୁଛନ୍ତି?
କହିଥିଲେ ଜଣେ
ବର୍ତ୍ତମାନକୁ ଆପଣଙ୍କ ରାମ ଯାଇକି ସେଠି କେଉଁଠି ନା ଓଡ଼ିଶା ପ୍ରାନ୍ତ ପୁରୀ ଜଗନ୍ନାଥ ଧାମ ବୋଲି ତାଙ୍କୁ କହୁଛନ୍ତି କ'ଣ ମୁଁ ଜାଣିନି, ସେଠି କିନ୍ତୁ ପଳେଇଛନ୍ତି ନା, ମୋତେ କେମିତି ତମେ ଏ କଥା କହୁଛ? ମୋତେ ତମେ ଇଏ କରୁନ ତ?
ଥଟ୍ଟା ପରିହାସ କରୁନ?
ଥଟ୍ଟା ପରିହାସ କରୁନ ତ? ମୁଁ ଆଜ୍ଞା ଆପଣଙ୍କ ଭଳିଆ ଜଣେ ତପସ୍ୱୀ, ଜଣେ ଏଡ଼େ ବଡ଼ ସନ୍ଥ, ଏଡ଼େ ବଡ଼ ମହା କାବ୍ୟ ରଚନା ଆପଣ କରୁଛନ୍ତି, ରାମଚରିତ ମାନସ ରଚନା କରୁଛନ୍ତି ଆପଣ, ମୁଁ ଆପଣଙ୍କୁ କହିବି ମିଛ କଥା କହିବି? ଆପଣ ନିଜେ ଦେଖନ୍ତୁ, ଆପଣ ଦେଖିବେ ଆପଣ କ'ଣ ଲେଖିଛନ୍ତି। ଦର୍ଶନ କରିସାରିଲା ପରେ ତାପରେ ଦେଖିକି ମୋତେ କହିବେ ମୁଁ ଭୁଲ କହୁଛି କି ଠିକ୍ କହୁଛି। ତ ଏକ ଚିତ୍ତରେ ତୁଳସୀ ଦାସ ଆସି ପହଞ୍ଚିଗଲେ ପୁରୀରେ। ମାନେ କିଛି ଆଉ ଦେଖିନାହାନ୍ତି, ତାଙ୍କୁ ରାମଙ୍କ ବିନା ସବୁ ଅନ୍ଧାର ଦେଖାଯାଏ, ବୁଝିପାରୁଛନ୍ତି ତ? ଯେତେବେଳେ ପହଞ୍ଚିକିରି ଗରୁଡ଼କୁ କ୍ରସ୍ କରିକି ଆଗକୁ ଯାଇଛନ୍ତି, ଏଡ଼େ ଆଖି, ହାତ ଗୋଡ଼ ନାହିଁ, କିଛି ନାହିଁ। ସେ ଭାବିକି ସ୍ତବ୍ଧ ହେଇଗଲେ କିଛି ସମୟ ଆଗ। ମାନେ ଯେମିତିକା ମାଛକୁ ପାଣିରୁ କାଢ଼ିଦେଲେ ମାଛ ଯେମିତି ହୁଏ, ସେମିତି ତାଙ୍କ ଦେହରେ ପ୍ରାଣ ନଥିଲା। କହିଲେ ମୁଁ ରାମଙ୍କୁ ଛାଡ଼ିଦେଇକି ଏଠି ଆସିଲି, ମାନେ କ'ଣ ହେବ ଭାବିଲେ ଠିଆ ହେଇକିରି, ଆଉ ତାଙ୍କ ଦେହରେ ପ୍ରାଣ ନାହିଁ ଆଉ ସେମିତିକା ଆଉ।
ନିସ୍ତେଜ ହେଇଗଲେ ଦେଖିକି ଆଉ କ'ଣ ଦେଖିବା ପାଇଁ ଆସିଥିଲି, କ'ଣ ଦେଖୁଛି?
ହେଇଗଲେ, ଦେଖିଲି ଆଉ କହିକି ଯାଇକିରି ଗୋଟେ ଜାଗାରେ ମନ୍ଦିରରୁ କିଛି, ସେତେବେଳେ ତ ମନ୍ଦିର ବାଲୁକା ଥିଲା ନା, ଏତେ ମନ୍ଦିର ନଥିଲା, କେବଳ ଜଗନ୍ନାଥ ମନ୍ଦିର ଥିଲା। ହେଲା, ବସିଲେ ଆସିକିରି ଭାବିଲେ ବସିକିରି ଗୋଟିଏ ତାଙ୍କର ତାଙ୍କ ଚେତନାରେ ପ୍ରାଣ, ତାଙ୍କ ଜୀବନ ହେଉଛନ୍ତି ପ୍ରାଣ, ତାଙ୍କର ଆଖି ପ୍ରାଣ, ତାଙ୍କ ହାତ ପ୍ରାଣ, ତାଙ୍କ ସବୁ ରାମ, ତାଙ୍କ ସବୁଥିରେ ରାମ ଅଛନ୍ତି। ସେ ରାମଙ୍କ ବିନା କିଛି ଜାଣିନାହାନ୍ତି।
ନା।
ପାଟି ଖୋଲିଲେ ରାମ କହିବେ, ପାଟି ମୁଜିଲେ ରାମ କହିବେ। ତୁଳସୀ ଦାସ ତ କହିଲେ ରାତି ମାନେ ରାତି ହେଇଗଲା, ସକାଳୁ ଆସିଲେଣି, ରାତି ହେଇଗଲା। ରାତିରେ ଜଣେ ପୁରା ବହୁତ ସୁନ୍ଦର ବାଳକଟିଏ, କିଶୋର ବାଳକଟିଏ, ବହୁତ ମାନେ ତା ତେଜ ଯେ ଏମିତିକା ଯେ ସେ ଜାଗା ଖଣ୍ଡକ ଲାଇଟେଡ଼ ହେଇଯାଉଥାଏ। ଦେଖିନାହାନ୍ତି ଏମିତି ଜଣେ ଜଣେ ଥାଆନ୍ତି, ତାଙ୍କ ତେଜ ଆସୁଥିବ, ଅନ୍ଧାର ଜାଗାରେ ସେ ଆଲୋକ ଦେଖାଯାଉଥାଏ। ଆଉ ଚୁଟି ସବୁ ଲମ୍ବା ଲମ୍ବା ଚୁଟି ରଖିଥାନ୍ତି, ମାନେ ରାଜୀବ ନୟନ, ମାନେ ଆଖି ଗୁଡ଼ାକ ଏମିତି ପୋଟଳ ଚିରା ଆଖି, ଖଣ୍ଡା ନାକ, ଗୌରବର୍ଣ୍ଣ, ଆସିକିରି, ମହାତ୍ମା, ଆପଣ କ'ଣ ଭୋକ ବସାକି ବସିଛନ୍ତି ଏଠି, କ'ଣ ଭାବୁଛନ୍ତି? ଡାଇରେକ୍ଟ କୋଶ୍ଚିନ୍ କଲେ ସିଏ। ନା ନାଇଁ, କିଛି ନାହିଁ ପୁଅ, ତମେ ଯାଅ। ନା ନାଇଁ ନାଇଁ, ମୁଁ ତ ଆପଣଙ୍କ କାମରେ ହିଁ ମୋତେ ପଠେଇଛନ୍ତି, ମାଲିକ ପଠେଇଛନ୍ତି ମୋତେ। ଆପଣଙ୍କ କାମ କ'ଣ? ବର୍ତ୍ତମାନ ଆମର ଏଠିକି ଆସିକିରି କେହି ଭୋକରେ ରୁହନ୍ତିନି, ଆପଣ ରହିପାରିବେନି, ଆପଣ ନାହିଁ ସେଇଟା। ଆପଣ ଯିଏ ଏଇ ପରିସରକୁ ଖାଇବାକୁ ପଡ଼ିବ, କାରଣ ଆମର ମହାପ୍ରଭୁ 56 ଭୋଗ ଖାଆନ୍ତି, ଆପଣ ଖାଇବେନି, ଖାଇବାକୁ ପଡ଼ିବ। ତେଣୁକରି ସେ ବଡ଼ ଥାଳିରେ ମାନେ ସବୁ ପ୍ରକାର ଭଲ ବ୍ୟଞ୍ଜନ ଆଣି ତାଙ୍କୁ ଦେଲେ। ନା ଯେତେବେଳେ ବାଧ୍ୟ କଲେ, ବାରମ୍ବାର ବାରମ୍ବାର କହିଲେ, ଆଉ ତପସ୍ୱୀ ଲୋକ, ଜ୍ଞାନୀ ଗୁଣୀ ଲୋକ ନା, ଏତେ ଥର କହିଲା ପରେ ତାଙ୍କୁ ବି ବାଧା ହେବ ନା, ତାଙ୍କ ଆତ୍ମାକୁ ବାଧିବ ନା। ଆପଣ ମୋତେ କହିଲେ ଖାଅ ବୋଲି, ମୁଁ ଯଦି ନ ଖାଇ, ବାରମ୍ବାର ବାରମ୍ବାର କହିଲେ କିଛି ଗୋଟେ ଥିବ ନା। ସିଏ କହିଲେ ମୁଁ ଖାଇବି ଯେ, କିନ୍ତୁ ଗୋଟେ ସର୍ତ୍ତରେ ଖାଇବି। ତମେ ମୋତେ ରାମଙ୍କୁ ଦର୍ଶନ କରେଇ ପାରିବ କାଲି? ଆଜି କରେଇ ପାରିବ ନା? ଆଜି ମୁଁ କରେଇ ପାରିବିନି, ମୁଁ କାଲି ଆପଣଙ୍କୁ କରେଇଦେବି, ଆପଣ କିନ୍ତୁ ଖାଆନ୍ତୁ। ସିଏ ତ ରାମଙ୍କୁ ନ ଦେଖିଲେ ଖାଇବେନି, ରାମଙ୍କୁ ସ୍ମରଣ କଲେ। ମାନେ ଏମିତି ସିଏ ମାନେ ଚିନ୍ତାଗ୍ରସ୍ତ ହୋଇଯାଇଛନ୍ତି ଯେ ରାମ ବି ତାଙ୍କ ନଜରରେ ଆସୁନାହାନ୍ତି। କୋଉ ଭଳିଆ ମାୟା ସବୁ ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖାଯାଉଛନ୍ତି ତାଙ୍କୁ, ସେ ଆଖି ମୁଜିଲେ ଜଗନ୍ନାଥ ଦେଖାଯାଉଛନ୍ତି, ହେଲା। ହଁ, ସେଇ ଟାଇପ୍ରେ ସିଏ ବର୍ତ୍ତମାନ କହିଲେ ହଁ ହଉ, କ'ଣ ହବ? ନା ଆପଣ ଖାଆନ୍ତୁ ନିର୍ବିଘ୍ନରେ, ଯେଉଁଠିକି ଆଇଛନ୍ତି ସେ ଚିନ୍ତା କାହାର ରଖନ୍ତୁନି, ଚିନ୍ତା ତାଙ୍କୁ ଦେଇଦିଅନ୍ତୁ। ଆପଣଙ୍କୁ ଚିନ୍ତାଟା ବର୍ତ୍ତମାନ ଅଛି ନା? ମୋର ତ ଚିନ୍ତା କିଛି ନାହିଁ ତ। ନା ଆପଣ ଚିନ୍ତା କରୁଥିଲେ ନା? ନା ମୋ ଚିନ୍ତା ରାମ, ମୁଁ ତାଙ୍କୁ ଦର୍ଶନ କରିବି, ବର୍ତ୍ତମାନ ମୁଁ ଇଏ କରିବି। ନା ଆପଣ ତାଙ୍କୁ ଚିନ୍ତା କରନ୍ତୁ ନା, ମୋତେ ଜଗନ୍ନାଥ ଦେଖାଯାଉଛନ୍ତି ନା, ମୁଁ ତା କାଲି ଆପଣଙ୍କୁ ଦେଖେଇବି ଆଉ। ନା ତା ପରଦିନ ପୁଷ୍ୟାଭିଷେକ ହୋଇଥାଏ। ଏଇ ଯେଉଁ ପୁଷ ମାସ ଚାଲିଛି ଏନେ, ପୁଷ୍ୟାଭିଷେକରେ ରାମାଭିଷେକ ବେଶ ହୁଅନ୍ତି। ହଁ। ତା ପତ୍ର ଆଇଲା, ଦେଖିଲେ ଧନୁ ତୀର ଧରିଛନ୍ତି ରାମ, ରାମଙ୍କ ଭେଷ ହୋଇଛନ୍ତି ଜଗନ୍ନାଥ, ଲକ୍ଷ୍ମଣଙ୍କ ଭେଷ ସତ ଧରିଛନ୍ତି ବଳଭଦ୍ର ହେଇଛନ୍ତି, ସୀତା ହେଇଛନ୍ତି ସୁଭଦ୍ରା। ଏଠି ହନୁମାନ ବସିଛନ୍ତି। ଦେଖିକି ଇଏ ପୁରା ମାନେ ତାବ୍ଜ, ମାନେ ଅକସ୍ମାକ ହନିକି ରହିଲେ। ତାପରେ ଭାବିଲେ ମୁଁ ଲେଖିଥିଲି ଯୋ ହି ରାମ ସୋଇ ଜଗଦୀଶା, ଦିନ କି ଅନ୍ତନ ପାବତ ଶେଷା। ସେ ଲେଖିଥିଲେ, ଲେଖିଥିଲେ ଆଗୁଆ, ଯିଏ ଜଗନ୍ନାଥ ସିଏ ରାମ, ଯିଏ ରାମ ସିଏ ଜଗନ୍ନାଥ।
ସେ ସେତେବେଳେ ଲେଖିଦେଇଥିଲେ,
ବୁଝିପାରୁଛନ୍ତି ତ? ତାଙ୍କର ଲେଖାଟା ସିଏ ଭୁଲି ଯାଇଛନ୍ତି। ବର୍ତ୍ତମାନକୁ ଲୀଳା ତ ଭଗବାନଙ୍କର ନା। ତାପରେ ସିଏ କହିଲେ ତ ମୁଁ ପୁଣି ଲେଖିଛି, ବିନୁ ପଗ ଚଲଇ ସୁନଇ ବିନୁ କାନା, ମାନେ କାନ ନାହିଁ ଶୁଣୁଛନ୍ତି, ପାଦ ଚାଲୁଛନ୍ତି।
ନାହିଁ ଚାଲୁଛନ୍ତି।
ହଁ, ଜଗନ୍ନାଥ ସେଇଭଳିଆ। ତାଙ୍କୁ କ'ଣ, ତାଙ୍କ ପାଦ ଅଛି?
ନାଇଁ, ପାଦ ନାହିଁ।
ହାତ ବି ନାହିଁ।
ହାତ ବି ନାହିଁ।
ବିନୁ କର କର୍ମ କରଇ ବିଧି ନାନା, ହାତ ନାହିଁ କିଛି ନାହିଁ, ସବୁ ପୁରା ମାନେ ଧରିଛନ୍ତି, ସବୁର ମାନେ ଏଇ ଯୋଉ କହନ୍ତିନି ଇଏଟା ଧରିଛନ୍ତି ସିଏ। ତାଙ୍କ ହାତରେ ରିମୋଟ, ଯେମିତି ଚଲିବ ସେମିତି ଚାଲିବ, ପତ୍ର ହଲିବନି ତାଙ୍କ। ସିଏ ଯଦି ନ କହିବେ, ସିଏ ଯଦି କହିବେ ଯେ ରହିଯାଏ ଏଇଠି ପତ୍ର ବୋଲିକା, ପବନ ବନ୍ଦ ହେଇଯିବ, ପତ୍ର ହଲିବା ବନ୍ଦ ହେଇଯିବ। ହେଁ, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ହେଁ।
ଆଚ୍ଛା, ବିନୁ ବାଣୀ।
ବିନୁ ବାଣୀ ମାନେ ତାଙ୍କର ପାଟି ନାହିଁ, କିନ୍ତୁ ସିଏ ବହୁତ ବଡ଼ ବକ୍ତା। ସିଏ ମାନେ ମୁଖରେ ମାନେ ହସିକିରି କହିଦିଅନ୍ତି, ଆପଣ ବୁଝିବେ ଯେ କ'ଣ ପ୍ରଭୁ କହୁଛନ୍ତି।
ସେଇଟା ତ ଭାବର
ଭାବ। ଭକ୍ତ ଯେତେବେଳେ ଆସିଲା, ଭକ୍ତ ଠିଆ ହେଇକିରି ଯେମିତିକା ମୋ ରୁମ ଟାଙ୍କି ଯାଉଛି କେମିତିକା, ମୁଁ ବର୍ତ୍ତମାନ ସେଇଟାକୁ ମାନେ ଫିଲିଙ୍ଗସଟାକୁ ଦେଖିଛି, ପ୍ରଭୁଙ୍କର ଲୀଳା ମୁଁ ଦେଖିଛି। ଆଉ ଗୋଟେ ଗୋଟେ ଥର ଆପଣ ଦେଖିଥିବେ, ଆପଣ ଭାବିକି ଠିଆ ହେଉଥିବେ, ଭାବିଥିବେ ଗୋଟେ ଠାକୁର ଘରୁ ଫୁଲ ପଡ଼ିଗଲା, ମାନେ କ'ଣ ଠାକୁରଙ୍କ ସମ୍ମତି ସେଇଟା ଆସିଲା ନା କାର୍ଯ୍ୟ ହେବ। ଆମେ ଭାବୁଛୁ ଠାକୁର ଅଛନ୍ତି କି ନାହିଁ, ସେଇ ଟାଇମ୍ରେ ଫୁଲଟା ପଡ଼ିବ, କ'ଣ ଭାବିଲେ ନାଇଁ ଠାକୁର ବାସ୍।
ଠାକୁର ଗୋଟେ ଆଶୀର୍ବାଦ ଦେଲେ,
ସେଇଟା କିଏ ନା ଈଶ୍ୱର ଆଶୀର୍ବାଦ ଯଦି ଥିବ, ଯେ ଭାବରେ ଥିବ, ସେଇମାନେ ପାଇପାରିବେ।
ସେଇମାନେ ହିଁ ଜାଣିପାରିବେ, ନାହିଁ, ଜାଣିପାରିବେ
ସମସ୍ତେ ଜାଣିପାରିବେ ନାହିଁ। ମନ୍ଦିର ଏତେ ମାତ୍ରାରେ ଭିଡ଼ ହେଇଛି, ଗହଳି ହେଇଛି, ବର୍ତ୍ତମାନ ଯେଉଁ ଟାଇପ୍ର ହେଉଛି ଭିଡ଼, ଗୋଟେ ଭକ୍ତ ଆସିବ, ସମସ୍ତ VIP ନୁହଁ ନା, କି ପଇସା ଖର୍ଚ୍ଚ କରିଦେଇ ପଳେଇବ, କି କାହାକୁ ଦେଇଦେବ, କି କ'ଣ କରିଦେବ। ଗୋଟେ ଗରିବ ଲୋକ ଆସିବ, ବାବୁ ମୁଁ ଦର୍ଶନ କରିବି। ମୁଁ ଆଜ୍ଞା ଦେଖିଛି, ଆପଣ ବିଶ୍ୱାସ କରିବେନି, ମୁଁ ନଜର ବି କରିଛି, ମାନେ ଗେଟ୍ ପାଖରୁ ତାକୁ ଭିତରେ ଯାଏଁକେ ମୁଁ ତା ଭିତରେ ଘରକୁ ଆସିକି ବୁଲିକି ଗଲି, ସେ ଲୋକଟାକୁ ମୁଁ ନଜର ପୁରା କରିଛି ପରଫେକ୍ଟ। ସେ ଏମିତି ମାନେ କ'ଣ କାହାକୁ କହିକିରି ଗରିବ ଲୋକଟେ ଭିତରକୁ ପଳେଇଲା, ଦର୍ଶନ କଲା, ଦର୍ଶନ କରି ବହୁତ କମ୍ ସମୟ ଭିତରେ ଆସିକିରି ଆସି ବାହାରେ ଠିଆ ହେଇଛି। ମୁଁ ତାକୁ ପଚାରିଲି, ମୁଁ ଆଜ୍ଞା ଦର୍ଶନ ହେଲା, ଆପଣ ଏତେ ଏଠି ରିକ୍ୱେଷ୍ଟ କରୁଥିଲେ ପୋଲିସଙ୍କୁ ଏକୁ ତାକୁ? ନା ଆଜ୍ଞା ଶୁଣନ୍ତୁ, ମୁଁ ଏଠି କାହା ସାଙ୍ଗେ ଯୁକ୍ତି କରିବାକୁ ଆସିନି କି ମୁଁ ଆସିଛି ମୋ ଗୋଲ୍ ନେଇକିରି କିନ୍ତୁ ମହାପ୍ରଭୁଙ୍କୁ ଦେଖିବି, ପୋଲିସଙ୍କ ମନା କରୁଥିଲେ, ତାଙ୍କର କ'ଣ ମୁଣ୍ଡ ଭାବ ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ କହିଲେ ହଉ ଯାଆନ୍ତୁ, ଯାଆନ୍ତୁ, ଛାଡ଼ିଦେଲେ।
ଦର୍ଶନ କରିବି।
ଭିତରେ ହିଁ ମୋତେ ଆଜ୍ଞା ଛାଡ଼ିଦେଲେ। ମୁଁ ଠାକୁରଙ୍କୁ ଦେଖିଲି, ଆରାମସେ ଆଇଲି। କିନ୍ତୁ ଲୋକ କହୁଛନ୍ତି ପୁରୀରେ ପଣ୍ଡା ଭଲ ନୁହଁ ଆଉ ଟଙ୍କା ନେଉଛନ୍ତି। ଆଉ ମୋର ତ ଆଜ୍ଞା ଭାବରେ ମୁଁ ଦର୍ଶନ କରିଦେଲି, ମୋତେ ତ କେହି ଗୋଟେ ଟଙ୍କା ମାଗିନାହାନ୍ତି। ଦେଖନ୍ତୁ, ଆମେ ଭାବ ଆଣିବାନି, କିଛି ଆଣିବାନି, ଆମେ କାହାକୁ ଖରାପ
ହୁଁ ହୁଁ ନିଶ୍ଚିତ। ଭକ୍ତିଟା କେବଳ ଭାବରେ ହିଁ ଆସେ। ଆପଣ ପ୍ରଭୁଙ୍କୁ କୋଉ ଭଳି ଭାବରେ ଦେଖୁଛନ୍ତି, କ'ଣ ଭାବୁଛନ୍ତି ତାଙ୍କ ବିଷୟରେ, ଆପଣ ସେଇ ରୂପ ହିଁ ଦେଖିବାକୁ ପାଇବେ। ଯେମିତି ଆପଣ କହିଲେ, ସେମିତି ମୁଁ କହୁଛି ପଣ୍ଡିତଜୀ, ଆମେ ଟିକେ ମନ୍ଦିର ଭିତରକୁ ଯିବା। ଦେଉଳ ଭିତରେ କ'ଣ ହେଇଛି, ଗୋଟେ ମୁକ୍ତି ମଣ୍ଡପ ଅଛି। ଦେଖୁଥିବେ, ଆମେ ବି ଯେତେବେଳେ ଆସୁଛୁ ଦେଖିବା ପାଇଁ ଦେଖୁଛୁ ମୁକ୍ତି ମଣ୍ଡପରେ କିଛି ବ୍ରାହ୍ମଣମାନେ ବସିଥାନ୍ତି। ସେ ମୁକ୍ତି ମଣ୍ଡପର ମାହାତ୍ମ୍ୟଟା କ'ଣ ଥାଏ?
ମୁକ୍ତି ମଣ୍ଡପର ତ ଆପଣ ଏମିତିକା ଯୋଉ ତାର ନାଁରୁ ବି ବୁଝି ଯାଉଥିବେ, ଏଠି ମୁକ୍ତି ଲୋକ ହେଇଯାଆନ୍ତି, ମୁକ୍ତି ପାଇଯାଆନ୍ତି।
ମୁକ୍ତି ମଣ୍ଡପ, ମୁକ୍ତି ପାଇଯାଆନ୍ତି,
ତ ଯେତେବେଳେ ବ୍ରହ୍ମା ଆସିଥିଲେ, ସେ ଗୋଟେ ବ୍ରହ୍ମ ସଭା କରିଥିଲେ। ବ୍ରହ୍ମ ସଭାରେ ଯୋଉ ବ୍ରାହ୍ମଣମାନେ ବସନ୍ତି, ବେଦ ଉପନିଷଦରେ ସେ ପୂର୍ଣ୍ଣ ହୋଇଥିବେ, ସବୁ ପ୍ରକାର ବିଷୟ ଜାଣିଥିବେ।
ସେଇ ଯୋଉ ମଣ୍ଡପ, ହୁଁ ହୁଁ ଏଇ ଯୋଉ ଆମେ ଦେଖିଛୁ, ଆମେ ଯାଇକି ମୁକ୍ତିମଣ୍ଡପ ଯୋଉ ନନାମାନେ ବସିଥାନ୍ତି, ବ୍ରାହ୍ମଣମାନେ ବସିଥାନ୍ତି, ଆମେ ଯାଇ ଜୁହାର ହେଇଯାଉ, ଟିକେ ଦକ୍ଷିଣା ଦେଇକି ପଳେଇ ଆସୁ। ଏହାର ଏକ୍ଜାକ୍ଟ ମିନିଂ ଆଉ କ'ଣ ଥାଏ ନା ସେଇଟା କରାଯାଏ?
ଶୁଣନ୍ତୁ, ବ୍ରହ୍ମକୁ ତ କିଏ ଡାଇରେକ୍ଟ ଛୁଇଁ ପାରିବେନି ନା।
ନାଇଁ।
ହେଁ, ବ୍ରହ୍ମଙ୍କର ଅଂଶ ହେଉଛନ୍ତି ବ୍ରାହ୍ମଣ।
ନାଇଁ।
ଆପଣ ଯେତେବେଳେ ଯାଇକି ତାଙ୍କ ପାଦ ତାଙ୍କ ଆପଣଙ୍କ ମୁଣ୍ଡରେ ଲଗାଉଛନ୍ତି, ବ୍ରାହ୍ମଣ, ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ଛାତିରେ ଗୋଟେ ପାଦ ଚିହ୍ନ ଅଛି। ତାଙ୍କୁ ଜଣେ ବ୍ରାହ୍ମଣ ମାରିଥିଲା।
ହୁଁ ହୁଁ ହୁଁ
ସେ ହସି କହିଲେ, ହଁ ହଉ, ତମ ଗୋଡ଼କୁ କେତେ କାଟିଥିବ। ସେଥିପାଇଁ ତମ ଚିହ୍ନଟା ମୁଁ ଏଠି ରଖୁଛି। ମାନେ ପ୍ରଭୁ ଏତେ ସହନଶୀଳ, ତାଙ୍କ ଏଇଠି ଚିହ୍ନ ଅଛି, ପାଦ ଚିହ୍ନ ସେ ବ୍ରାହ୍ମଣଙ୍କର, ବୁଝୁଛନ୍ତି ତ? ତେଣୁକରି ବ୍ରାହ୍ମଣଙ୍କୁ ସିଏ ବହୁତ, 36 ପାଟକ ରଜା ବ୍ରାହ୍ମଣ, ରଜାଙ୍କ ଉପରେ ବ୍ରାହ୍ମଣ, ବ୍ରାହ୍ମଣ 36 ଯାହା କହିବେ। ଚାଣକ୍ୟ ଦେଖନ୍ତୁ, ନିଜେ ରଜା ନୁହଁ, କିନ୍ତୁ ରଜା କରି ଠିଆ କରିଦେଲେ ଚନ୍ଦ୍ରଗୁପ୍ତଙ୍କୁ।
ନାଇଁ, ସାମ୍ରାଜ୍ୟ କଲେ।
କିନ୍ତୁ ମୁଁ ରାଜା ହେବିନି, ମୁଁ ରାଜଗୁରୁ ହେବି, ମୁଁ ରାଜଗୁରୁ, ମୁଁ ତାକୁ ଚଲେଇବି, ସିଏ ଲକ୍ଷ ଲକ୍ଷ ଲୋକଙ୍କୁ ଚଲେଇବ।
ନିଶ୍ଚିତ।
ବୁଝିଲେ ତ? ତେଣୁକରି ବ୍ରାହ୍ମଣଙ୍କର ମହିମା ବହୁତ ଅଛି। ସେମାନେ କ'ଣ ନା ଆପଣଙ୍କର ଭିତରେ ଯେଉଁ ଜିନିଷଟା ଥିବ ଲୁଚିକିରି, ସିଏ ଆପଣଙ୍କୁ ଦେଖେଇଦେବେ ନା ଏଇଟା କଲେ ତୋର ଏଇଟା ହବ।
ମାନେ ଗୋଟେ ଦିଗ୍ଦର୍ଶନ ଦେବା, ଗୋଟେ ଆମକୁ ମାର୍ଗ ଦେବା, ଉପଦେଶ ଦେବା, ସେମାନେ କରିଥାନ୍ତି ସେ କାମ।
ଉପଦେଶଟା,
ସେମିତି ଆମେ ଯଦି ମନ୍ଦିର ବେଢ଼ା ଭିତରେ ଧୀରେ ଧୀରେ ଯିବା, ଆମେ ଦେଖୁଛୁ ଗୋଟେ ବଟ ଗଣେଶ ଅଛନ୍ତି। ବଟ ଗଣେଶ ଏଇ ପୁରୀର ଥାଏ ନା ବଟ ଗଣେଶ ଅନ୍ୟ କେଉଁଠୁ ବାହାରୁ ଆସିଥିଲେ?
ବଟ ଗଣେଶଙ୍କର ଯେଉଁ ମହିମା ଆଜ୍ଞା ଶୁଣନ୍ତୁ, ଯେମିତି ଆମର ଯେଉଁ କହିଲି ପଞ୍ଚଦେବତା ଅଛନ୍ତି, ପଞ୍ଚଦେବତାର ମହିମାଟା ବି ମନ୍ଦିର ଭିତରେ ଆଜ୍ଞା ଅଛି। ଆପଣ ଯେଉଁ ବାହାରୁ ଯେଉଁ ସେ କାଞ୍ଚି ଗଣେଶ କଥା କହୁଛନ୍ତି, ସେ କାଞ୍ଚି ଗଣେଶ କଥା ଅଲଗା, ସେ ସେପଟେ ଅଛନ୍ତି।
ଆଚ୍ଛା, ସେ ଇଏ ସେ
ସିଏ କାଞ୍ଚି ରାଜାଙ୍କ ସାଙ୍ଗରେ ଆସିଥିଲେ।
ହଁ, କାଞ୍ଚି ବିଜୟ କଲା ପରେ ରାଜା ନେଇ ଆସିଥିଲେ।
ବିଜୟ କଲା ପରେ ରାଜା ତାଙ୍କୁ ନେଇ ଆସିଥିଲେ। ସେଇଟା ସେପଟେ ପଶ୍ଚିମ ଦ୍ୱାର ମୁହଁରେ ସିଏ ଅଛନ୍ତି କାଞ୍ଚି ଗଣେଶ। ଇଏ ବଟ ଗଣେଶ। ଏମାନଙ୍କ କ'ଣ ବଟ କଳ୍ପବଟ ମୂଳରେ ମାର୍କଣ୍ଡେୟ ଋଷିଙ୍କର ତପସ୍ୟା କରୁଥିଲେ। ମାର୍କଣ୍ଡ ଋଷି କିଏ ନା ମାର୍କଣ୍ଡ ଋଷି ହେଉଛନ୍ତି, ତାଙ୍କୁ ଗୋଟେ ମାନେ 12 ବର୍ଷରୁ ତାଙ୍କ ମୃତ୍ୟୁ ହେଇଯାଏ, ତାଙ୍କୁ ଗୋଟେ ମିଳିଥିଲା ଏମିତିଆ ଗୋଟେ ଅଭିଶାପ ମିଳିଥିଲା ଯେ ତମେ 12 ବର୍ଷ ତମେ ବଞ୍ଚିବନି। 12 ବର୍ଷ ନା 14 ବର୍ଷ ମିଳିଥିଲା। ତାଙ୍କ ବାପା ମା ତାଙ୍କୁ କହିଲେ ବର୍ତ୍ତମାନକୁ ଇଏ କ'ଣ 12 ବର୍ଷ 14 ବର୍ଷ ମିଳିଯିବ, ତାଙ୍କୁ କାହିଁକି ଗୋଟେ ପିଲା ଆମକୁ ଦେଉଥିଲ ସବୁ କରିକିରି ନା ହଁ ହଉ, ଯାହା ହେଲା ଜମ ନେଇଯିବ, ହଁ ହଉ, ଗୋଟେ କାମ କର, ଯେଉଁ ଦିନ ତାର 14 ବର୍ଷ ପୁରୁଛି ତାକୁ କହିବୁ ଯେ ଶିବଲିଙ୍ଗକୁ କୁଣ୍ଢେଇକି ଯାଇ ଧରିବୁ। ଶିବଲିଙ୍ଗକୁ ଯାଇ କୁଣ୍ଢେଇକି ଧରିଲେ ମାର୍କଣ୍ଡ ଋଷି। ଏପଟେ ଯମ ଭିଡ଼ୁଛି, ସେପଟେ ଶିବ ଯେଉଁଠି ମହାକାଳ ସିଏ, ତୁ କ'ଣ ନେଇପାରିବୁ? ତାକୁ କୋଟି କଳ୍ପର ଆଶୀର୍ବାଦ ଦେଇଦେଲେ, ତୁ ମାନେ ପୁରା ଅମର ସିଏ, ମାର୍କଣ୍ଡ ଋଷି ଅମର। ତେଣୁକରି ସେଠି ଯେଉଁ କଳ୍ପବଟ ଅଛି, କଳ୍ପ ମାନେ କ'ଣ? କଳ୍ପର ବହୁତ ପୁରୁଣା କଳ୍ପ ବୃକ୍ଷ।
ହୁଁ ହୁଁ
କଳ୍ପ ବୃକ୍ଷ, ସେଥିପାଇଁ ସେଠି କଳ୍ପ ବୃକ୍ଷ ମୂଳେ ଗଣେଶ ଅଛନ୍ତି, କଳ୍ପ ବୃକ୍ଷ ମୂଳରେ ଜଗନ୍ନାଥ ଅଛନ୍ତି। ହଁ, କଳ୍ପ ବୃକ୍ଷ ମୂଳରେ ବେଶ ପଞ୍ଚଦେବତା ସେଠି ଅଛନ୍ତି, ଦେଖନ୍ତୁ।
ସେ କଳ୍ପ
ଚାରିପଟେ ପଞ୍ଚଦେବତା ଅଛନ୍ତି। ଜଗନ୍ନାଥ ରହିଲେ, ଗଣେଶ ରହିଲେ, ଏପଟେ ମଙ୍ଗଳା ରହିଲେ, ଆରପଟେ ଶିବ ରହିଲେ, ଉପରେ ତ ସୂର୍ଯ୍ୟ ଅଛନ୍ତି। ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ଗୋଟେ ହଡ଼ପ ନାୟକ ସେବକ।
ତ ହଡ଼ପ ନାୟକ ସେବାର ମୁଁ ଅନୁଭବ ଯାହା କରିଛି, ତା ମୁଁ ଆପଣଙ୍କୁ କବିତା ମାଧ୍ୟମରେ ଆପଣଙ୍କ ସଫଳ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସେବକ ମୁଁ ହଡ଼ପ ନାୟକ, ସେବକ ମୁଁ ହଡ଼ପ ନାୟକ, ସେବକ ମୁଁ ହଡ଼ପ, ଛୋଟିଆ ମୋହର ଗଳପ। କାଳିଆ ସୁନାକୁ ବିଡ଼ିଆ ଖୁଆଇ ମନ ମୋହିନିଏ ଅଳପ, ସେବକ ମୁଁ ହଡ଼ପ। ନାୟକ ବୋଲି ମୁଁ ଗର୍ବ କରେ କରିନାହିଁ, ମନକୁ ଆଣିନି ପାପ, ସେବକ ମୁଁ ହଡ଼ପ। ବିଡ଼ିଆ ଘରୁ ମୁଁ ବିଡ଼ିଆ ଆଣେ ପରଖି, କାଳିଆ ସୁନାର ସେ ମନ ଲାଖି। ପାନ ଖାଇ ସୁନା ପକାଏନି ଛେପ, ସେବକ ମୁଁ ହଡ଼ପ। ଧୂପ ଦ୍ୱିପହର ଧୂପ ଓ ସନ୍ଧ୍ୟା ଧୂପ ଛାଡ଼େ ନାହିଁ ମୁଁ କାଳିଆର ପାଖ, ସେବକ ମୁଁ ହଡ଼ପ। ପତ୍ରୀର ଘଣ୍ଟି ଡାକରେ ମୁଁ ଯାଏ ତ୍ୱରିତ, ସେବକ ମୁଁ ହଡ଼ପ। ଆଗ ବଡ଼ ବାଡ଼, ତାପରେ କାଳିଆ, ମଝିରେ ସାଆନ୍ତାଣୀଙ୍କ ପାଖ, ସେବକ ମୁଁ ହଡ଼ପ। ତାପରେ ମଣୋହି ହୁଏ ମାଧବଙ୍କ ପାଖ, ପଣ୍ଡା ସାଆନ୍ତଙ୍କ ନେଇ ସାନ୍ନିଧ୍ୟ, ସେବକ ମୁଁ ହଡ଼ପ। ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି, ଆହା କି ସୁନ୍ଦର ମୋ ମନ ଲାଖି। ଚନ୍ଦନ ଲାଗିରେ ବିଡ଼ିଆ ଖୁଆଏ, ସଂସାରର ଦୁଃଖ କହିଦେଇ ତ, ସେବକ ମୁଁ ହଡ଼ପ। ବେଶ ତାର ବଡ଼ ସିଂହାର, ଆହା କି ଅପୂର୍ବ ସେ ମନୋହର। ରୂପା ସଢ଼େଇରେ ଖାଏ ସେ ପାନ, ଆଉ କି କରିବି ତା ଗୁଣଗାନ। ପାନ ଖୋଇ ମୁଁ ହୁଏ ନିଷ୍ପାପ, ସେବକ ମୁଁ ହଡ଼ପ। ହଡ଼ପ ନାୟକ ସେବକ ରାମନାଥ ଗୁରୁ। ଜୟ ଜଗନ୍ନାଥ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଅଧ୍ୟାୟଟି ଖୁବ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।